ନମସ୍କାର, ମୁଁ ସ୍ନିଗ୍ଧା। ବିକାଶ ପଥରେ ଆଗେଇଛି ଓଡ଼ିଶା। ଗାଁ ଗଣ୍ଡାରେ ସାମଗ୍ରିକ ଉନ୍ନତି ପାଇଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ସାମାଜିକ ନିରାପତ୍ତା ଯୋଜନା କାର୍ଯ୍ୟକାରୀ ହେଉଛି। ବିକାଶର ଧାରା ଜାରି ରହିଛି, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ରହିଯାଉଛି ସମସ୍ୟା। ଯେଉଁ ସମସ୍ୟାର ସମାଧାନ ପାଇଁ ପ୍ରଶାସନକୁ ଲୋକେ କହୁଛନ୍ତି, କିନ୍ତୁ ତାହା ଦୂର ହୋଇପାରୁନି। ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜରିଆରେ ଆମେ ପହଞ୍ଚିଛୁ ସମସ୍ୟା ଥିବା ସେ ସବୁ ଗାଁ ଗଣ୍ଡାରେ, ଲୋକଙ୍କ କଥା ଶୁଣିଛୁ ଆଉ ପ୍ରୟାସ କରୁଛୁ ଲୋକଙ୍କ ସ୍ୱର ପହଞ୍ଚୁ ସ୍ଥାନୀୟ ପ୍ରଶାସନ ପାଖରେ ଆଉ ସମସ୍ୟା ଦୂର କରିବା ଦିଗରେ ତ୍ୱରିତ ପଦକ୍ଷେପ ନେଉ ପ୍ରଶାସନ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ କହିବେ ଜନତା ଶୁଣିବେ ସରକାର। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଛଣଘର ପଞ୍ଚାୟତର ଗୋପୀନାଥପୁର ଗାଁର ମୁଖ୍ୟ ରାସ୍ତା ପାଲଟିଛି ମରଣ ଯନ୍ତା। ଉଭୟ ଗୋପୀନାଥପୁର ଏବଂ ଓଗରସୁଆକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। କଂକ୍ରିଟ ରାସ୍ତା ବର୍ତ୍ତମାନ ମାଟି ରାସ୍ତାରେ ପରିଣତ ହୋଇଛି। ରାସ୍ତା ସାରା ମାଟିଗୋଡ଼ି ସାଙ୍ଗକୁ ଖାଲଖମାରେ ଭର୍ତ୍ତି। ରାସ୍ତା ନିର୍ମାଣ ପାଇଁ ବାରମ୍ବାର ସରପଞ୍ଚ, ବିଡିଓ, ସ୍ଥାନୀୟ ନେତା ଏବଂ ବିଧାୟକଙ୍କ ପାଖରେ ଦାବି କରାଯାଇଛି। ହେଲେ ରାସ୍ତା ନିର୍ମାଣ ପାଇଁ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ରାସ୍ତା ସମସ୍ୟା ଦୂର ନହେଲେ ଆଗକୁ ଆନ୍ଦୋଳନ କରିବେ ବୋଲି କହିଛନ୍ତି ଗ୍ରାମବାସୀ। ଗୋପୀନାଥପୁର ଗାଁରେ ପହଞ୍ଚି ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
କହିବେ ଜନତା ଶୁଣିବେ ସରକାର, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆସି ପହଞ୍ଚିଛୁ ଜଟଣୀ ବ୍ଲକ ଛଣଘର ପଞ୍ଚାୟତର ଗୋପୀନାଥପୁର ଗାଁରେ, ଯେଉଁଠି ରହିଛି ରାସ୍ତା ସମସ୍ୟା। ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ମରଣ ଯନ୍ତା ପାଲଟିଛି, ଯାହାକୁ ନେଇ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଅସନ୍ତୋଷ ଅଛନ୍ତି। କ'ଣ କହିବେ, ଗାଁର ମୁଖ୍ୟ ରାସ୍ତା କେମିତି ଅଛି ବର୍ତ୍ତମାନ ଅବସ୍ଥା, କାହାକୁ କାହାକୁ ଆପଣ କହିଛନ୍ତି?
ଆମେ ତ ସାଧାରଣ ଭାବରେ ଏମିତି ମୌଖିକ ଭାବରେ ସମସ୍ତଙ୍କୁ ସରପଞ୍ଚ ଆଉ ବ୍ଲକରେ ଜଣେଇଥିଲୁ। ତାପରେ ଯେଉଁଟା ଆମର ଇଏ ଷଣ୍ଢପୁର ଅଟ୍ରାଇ ଗେଟ୍ ଠାରୁ ଗୋପୀନାଥପୁର ଗାଁ ମୁଣ୍ଡ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ସେଇଟା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସେଠି ବହୁତ ମାନେ ପିଲା ପଡ଼ିକି ବି କ୍ଷତବିକ୍ଷତ ହେଇଛନ୍ତି।
ଯେହେତୁ ପିଲାମାନେ ପଡ଼ି ଖଣ୍ଡିଆ ଖାବରା ହୁଅନ୍ତି, ଏପଟେ ରାସ୍ତାରେ ଯିଏ ଯାଉଛି ଅନ୍ଧାର ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହୁଅନ୍ତି, ରାସ୍ତା ଏମିତି ଅସୁବିଧା ପଡ଼ୁଛି। ଯେତେ ଯାହା ସରପଞ୍ଚ କହିଲୁ, ବ୍ଲକରେ ଜଣେଇଲୁ, ଯାହା କଲେ ସେମାନେ କେହି ପଦକ୍ଷେପ ନେଉନାହାନ୍ତି। ଇଏ ହେଉଛି ଅସୁବିଧା।
କ'ଣ ବର୍ତ୍ତମାନ ମୁଖ୍ୟ ରାସ୍ତା ଅବହେଳିତ ହୋଇ ପଡ଼ି ରହିଛି, ପୁରା ମରଣ ଯନ୍ତା ପାଲଟିଛି। କ'ଣ କହିବେ, ସେ ରାସ୍ତାରେ ଯେଉଁ ନୀତିଦିନ ଆପଣ ଯିବା ଆସିବା କରୁଛନ୍ତି ତାକୁ ନେଇ କେତେ ଅସୁବିଧା ହେଉଛି?
ବହୁତ ଅସୁବିଧା ହେଉଛି। ନୀତିଦିନ ମିନ୍ସ ଯିବାକୁ ଏ ରାସ୍ତାରେ ମିନିମମ୍ ହାଫ୍ କିଲୋମିଟର ରାସ୍ତାକୁ ଆମକୁ 20ରୁ 25 ମିନିଟ୍ ଲାଗିଯାଉଛି ସମୟ। ତ ବହୁତ ପ୍ରୋବ୍ଲେମ୍ ହେଉଛି। ସମସ୍ତେ ଜଣେଇବା ସାରିଲେ ମଧ୍ୟ ବହୁତ ବର୍ଷ ହେଲା, ମୋ ଦେଖିବା ବୋଧେ 15 ବର୍ଷ ହେଲା ସେମିତି ପଡ଼ିକି ଅଛି। ହୁଏତ 15-20 ବର୍ଷ ପୂର୍ବେ କିଛି କାମ ହୋଇଥିଲା, ତାପରେ ସେତିକି ହେଇକି ଅଛି।
ବର୍ତ୍ତମାନ ଆମ୍ବୁଲାନ୍ସ ବି ଆସିପାରୁନି ରାସ୍ତାରେ, ସ୍କୁଲ ପିଲା ବି ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ଆଉ ବହୁତ ସମସ୍ୟା ଲାଗି ରହିଛି, ଭାରି ଇଏ ଅସୁବିଧା ହେଉଛି ଆସିବା ପାଇଁ। ବର୍ଷା ଦିନେ ତ ବହୁତ ଅସୁବିଧା, ପାଣି ପୁରା ଜମା ରହିଯାଉଛି, ପିଲାମାନେ ବହୁତ ଅସୁବିଧା ହେଉଛି।
ଆଉ ରାସ୍ତାର ଅବସ୍ଥା କହିଲେ ନ ସରେ, ଶୋଚନୀୟ ଅବସ୍ଥା ପୁରା ରାସ୍ତାର। ଆଉ ଯେତେ ଯାହାକୁ ଗୁହାର କଲେ ବି କେହି ଶୁଣିବାର ନାହିଁ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜଣାଉଛୁ ସରକାରଙ୍କୁ ଯେ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଭାଇ, ଆମ ରାସ୍ତା ତ ବହୁତ ଅସୁବିଧା। ଆମର ପିଲା ଛୁଆ ବି ସ୍କୁଲ ଘାଟ ଯାଇପାରୁନାହାନ୍ତି। ଆଉ ଯେତେ ବି ସବୁ ଆସୁଛନ୍ତି ରାଜା ମନ୍ତ୍ରୀ ସବୁ କହୁଛନ୍ତି କାମ କରିବା ପାଇଁ, ତ ହେଇପାରୁନି, ସେମିତି ପଡ଼ିକି ରହିଛି। ଆଉ ଇଏ ରାସ୍ତା ନହେଲେ ଆନ୍ଦୋଳନ କରିବାକୁ ଯିବୁ। ଆଉ କ'ଣ।
ଦେଖୁଥିଲେ ଯେମିତି ଗ୍ରାମବାସୀଙ୍କର ପ୍ରତିକ୍ରିୟା ଥିଲା କି ରାସ୍ତାକୁ ନେଇ ସେମାନେ ଅନେକ ଥର ରାଜନେତା ଠାରୁ ପ୍ରଶାସନିକ ଅଧିକାରୀଙ୍କ ପର୍ଯ୍ୟନ୍ତ ସବୁଠୁ ପ୍ରତିଶ୍ରୁତି ପାଇଛନ୍ତି, କିନ୍ତୁ କେହି ହେଲେ ବି ସେ ରାସ୍ତା ପ୍ରତି ଦୃଷ୍ଟି ଦେଇନାହାନ୍ତି। ଆଶା କରିବା ଆମର ଏହି କାର୍ଯ୍ୟକ୍ରମ ଦେଖୁଥିବେ ଏବଂ ଖୁବ୍ ଶୀଘ୍ର ଗୋପୀନାଥପୁରର ଏହି ରାସ୍ତା ସମସ୍ୟାର ସମାଧାନ କରିବେ। ଖୋର୍ଦ୍ଧା ଜଟଣୀ ଗୋପୀନାଥପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଅଧ କିଲୋମିଟର ଯିବା ପାଇଁ 25 ମିନିଟ୍ ଲାଗୁଛି। ତେବେ ରାସ୍ତାର ଅବସ୍ଥା କିଭଳି ହୋଇଥିବ ତାହା ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ। ତେବେ ଆଶା କରିବା ଆମର ରିପୋର୍ଟ ଦେଖିବା ପରେ, ରାସ୍ତା ସମସ୍ୟାକୁ ନେଇ ଆମେ ଯେଉଁ ରିପୋର୍ଟ ଦେଖେଇଲୁ ତାହା ଦେଖିବା ପରେ ହୁଏତ ପ୍ରଶାସନ ତରଫରୁ ସେଭଳି କୌଣସି ପଦକ୍ଷେପ ନିଶ୍ଚିତ ଭାବରେ ଗ୍ରହଣ କରାଯାଉ। ଆସିବା ପରବର୍ତ୍ତୀ ଖବରକୁ। ଜଗତସିଂହପୁର ଜିଲ୍ଲାରେ ପ୍ରବାହିତ ଦେବୀ ନଦୀର କିଛି ସ୍ଥାନରେ ନଦୀବନ୍ଧ ଦୁର୍ବଳ ହୋଇଛି। ବନ୍ୟା ସମୟରେ ଏହି ସ୍ଥାନ କ୍ରମଶଃ କୂଳ ଖାଇବାରେ ଲାଗିଛି। ଜଗତସିଂହପୁର ସଦର ଜଳସେଚନ ଅନ୍ତର୍ଗତ ପଟସରାଠାରେ ପ୍ରାୟ 1200 ଫୁଟ ପାଖାପାଖି ନଦୀବନ୍ଧର ପଠା ଖାଇ ଖାଇ ବନ୍ଧକୁ ଲାଗିଲାଣି। ପ୍ରାୟ ପ୍ରତିବର୍ଷ ବନ୍ୟା ପାଣି ଆସିଲେ ଏହି ନଦୀକୂଳିଆ ପଟସରା ପଞ୍ଚାୟତର ଚାରୋଟି ଗାଁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଭୟ ଆଶଙ୍କାରେ ଦିନ କାଟନ୍ତି। ନଦୀବନ୍ଧରେ ସ୍ଥାୟୀ ପଥର ପ୍ୟାକିଂ କରିବାକୁ ଜଳସେଚନ ବିଭାଗଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛନ୍ତି ଲୋକେ। କିନ୍ତୁ ତରବରିଆ ଭାବେ ବାଲି ବସ୍ତା ତଥା ମାଟି ପକାଇ ମରାମତି କରି କାର୍ଯ୍ୟ ଶେଷ କରିଦେଇଥାନ୍ତି।
ତାହା ପୁଣି ଥରେ ବନ୍ୟାରେ ଧୋଇଯାଏ। ପଟସରା ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି।
ଏ ହେଉଛି ଜଗତସିଂହପୁର ଜିଲ୍ଲାରେ ପ୍ରବାହିତ ଦେବୀ ନଈ, ଯେଉଁ ଦେବୀ ନଦୀର ଓ ପାର୍ଶ୍ୱରେ ରହିଛି ଗୋଟେ ପଟସରା ପଞ୍ଚାୟତ, ସଦର ବ୍ଲକର ପଟସରା ପଞ୍ଚାୟତ। କିନ୍ତୁ ମୁଖ୍ୟ ସମସ୍ୟା ହେଉଛି ଯେ ସଦର ବ୍ଲକର ପଟସରା ପଞ୍ଚାୟତର ମୁଖ୍ୟ ସମସ୍ୟା ହେଉଛି ଯେତେବେଳେ କି ଦେବୀ ନଦୀରେ ବନ୍ୟା ପାଣି ଆସେ, ଏ ବନ୍ୟା ପାଣି ଆସିଲା ମାନେ ଏଇ ଯେ ପଞ୍ଚାୟତ ରହିଛି, ପଞ୍ଚାୟତ ତଥା ଆଖ ପାଖ ଯେଉଁ ପଡ଼ୋଶୀ ପଞ୍ଚାୟତ ପାଖାପାଖି 10ରୁ 15 ଉର୍ଦ୍ଧ୍ୱ ଗାଁ, ସେମାନଙ୍କ ଭିତରେ ଭୟର ବାତାବରଣ ଦେଖାଦିଏ। କାରଣ ଏଠି ଦେବୀ ନଦୀର ଯେଉଁ ପଠା କ୍ରମଶଃ ଖାଇ ଖାଇ ଆସିଲାଣି। ତେଣୁ ଯେତେବେଳେ ଗୋଟେ ହାଇ ଫ୍ଲଡ଼୍ ଆସେ, ସେମାନେ ଗୋଟେ ବନ୍ୟା ଆଶଙ୍କା ଏବଂ ଗୋଟେ ବିପଦର ଆଶଙ୍କା ରହିଥାନ୍ତି। ତେଣୁ ଦୀର୍ଘ ଦିନ ଧରି ଏଇଭଳି ଗୋଟେ ସମସ୍ୟା ରହିଥିଲେ ସୁଦ୍ଧା ସେ ସମସ୍ୟାର ସମାଧାନ ପାଇଁ କୌଣସି ପ୍ରଶାସନିକ ବିଭାଗ ଅଧିକାରୀ ସେମାନେ ତାଙ୍କର ପ୍ରତିକାର ପାଇଁ ପଦକ୍ଷେପ ନେଉନାହାନ୍ତି। ସିଧାସଳଖ ପ୍ରତିନିଧି କ'ଣ ସେମାନଙ୍କ ସମସ୍ୟା ରହୁଛି, କ'ଣ କହିବେ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କ କଥା?
ଯେତେବେଳେ ବନ୍ୟା ଆସୁଛି, ଆମ ଏକସୁଧା ପଟସରା ଦୋସାଳି ସମୟରେ ଯେଉଁ ଝଡ଼ ପଡ଼ୁଛି, ଆଉ ବି ସହିତ ଲୋକ ଭୟଭୀତ ହେଉଛନ୍ତି। ମାନେ ଏଇଠି ବନ୍ଧ ଭାଙ୍ଗିଲେ ପ୍ରାୟ ଯଦି 2ଟା 3ଟା ପଞ୍ଚାୟତର କ୍ଷତି ହେବ।
କେତେ ଲୋକ ଏଠି ପଞ୍ଚାୟତର ପାଖାପାଖି?
ଲୋକ ହାରାହାରି 5-10 ହଜାର ଲୋକ ଅଛନ୍ତି, ବସବାସ କରୁଛନ୍ତି। ଆଉ।
ବନ୍ୟା ସମୟରେ ଆମେ ପ୍ରଶାସନକୁ ଜଣାଇଲା ପରେ ବି ଏଠି ଗୋଟେ ପଥର ପ୍ୟାକିଂ ହେଉନାହିଁ କିଛି। ପଥର ପ୍ୟାକିଂ ଯଦି ହେଉଛି, ସିଏ କମ୍ ଦିନରେ ଭାଙ୍ଗି ଯାଉଛି। ଏଠି ସ୍ଥାୟୀ ବ୍ୟବସ୍ଥା ଗୋଟେ ଦରକାର ସବୁବେଳେ। ସ୍ଥାୟୀ ମାନେ ଗୋଟେ ୱାଲ୍ ଉଠନ୍ତା କି ଢଳେଇ କାମ ହୁଅନ୍ତା। ଏଠି 3ଟା 4ଟା ପଞ୍ଚାୟତ ନଷ୍ଟ ହେଇଯିବ ଯଦି ଘାଇ ଏଠି ହୁଏ ସବୁବେଳେ। ଆଉ ଝଡ଼ ବି ସବୁବେଳେ ପଡ଼ୁଛି। ଆମେ ଜେଇକି କହୁଛୁ, SDO କହୁଛୁ, ଏସ୍ କହୁଛୁ। ଗୋଟେ ଶିବିର ହେଇଥିଲା ଏଠି 3-4 ବର୍ଷ ତଳେ, କଲେକ୍ଟର ଆସିଥିଲେ, ତାଙ୍କୁ ବି ଜଣେଇଥିଲୁ। କିଛି ତା'ର ସ୍ଥାୟୀ ବ୍ୟବସ୍ଥା ହେଇପାରିଲାନି ଏପର୍ଯ୍ୟନ୍ତ।
ଏ ବାବଦରେ ଆମେ ପୂର୍ବରୁ ଆମ ପଞ୍ଚାୟତ ଅଫିସରେ ସମାଧାନ ଶିବିର ହୋଇଥିଲା। ସେଠାରେ ଆମେ ସମସ୍ତେ ପଞ୍ଚାୟତର ଗ୍ରାମବାସୀ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ଏଇ ପାଖାପାଖି ପଞ୍ଚାୟତରୁ ସମସ୍ତେ ଉପସ୍ଥାପନ କରିଥିଲେ ଦାବି ଯେ ଏଇଟାର ଗୋଟେ ପରମାନେଣ୍ଟ ସିମେଣ୍ଟ କଂକ୍ରିଟ ଷ୍ଟ୍ରକ୍ଚର କରାଯାଉ। ଯେହେତୁ ଏଇଟା ତିନିଟା ନଦୀର ସଙ୍ଗମସ୍ଥଳ, ଏଠି ଯଦି ଘାଇ ହୁଏ ତାହେଲେ ଜଗତସିଂହପୁର ସଦର ମହକୁମାରେ ପାଣି ପଶିବାର ବହୁତ ଚାନ୍ସ ଅଛି ଏବଂ ବନ୍ୟା ସମୟରେ ପିଲା ଛୁଆ ନେଇ ଯେଉଁ 10-15 ହଜାର ଲୋକ ଏଇ ନଈର ଇଏରେ ବାସ କରୁଛନ୍ତି ପାଖାପାଖି ପଞ୍ଚାୟତ ଗୁଡ଼ା, ସେମାନେ ସମସ୍ତେ ସେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମେ ବାରମ୍ବାର ପ୍ରଶାସନକୁ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇରିଗେସନକୁ ଜଣାଇଲା ପରେ ମଧ୍ୟ ଆର କୌଣସି ସ୍ଥାୟୀ ପ୍ରତିକାର ଏପର୍ଯ୍ୟନ୍ତ ସରକାର ପଦକ୍ଷେପ ନେଇନାହାନ୍ତି।
ପ୍ରକୃତ ସେଇ ଯେଉଁ ବନ୍ୟା ସମୟ ଯେଉଁ 2-3 ମାସ, ସେଇ ସମୟରେ ଆସିବେ, ବାଲି ଚେକ୍ କରିଦେବେ, କେଉଁଠି ଗହଳିଆ ହେଉଛି ସେଇ ଜାଗାରେ ବାଲି ପକାଇଦେବେ, ସେତିକି ବାସ୍। ଆଉ କିଛି କାର୍ଯ୍ୟକ୍ରମ ଆଗକୁ ନେବାର ନାହିଁ। ଆମେ ପ୍ରତ୍ୟେକ ବର୍ଷ ଅଭିଯୋଗ କରୁଛୁ ଯେ ଏଇ ଜାଗାଟା ସବୁଠାରୁ ଦୁର୍ବଳ ଜାଗା, ଏଠି ତିନିଟି ନଈର ମୁହାଣ ଜାଗାଟା। ଏଠି ଯଦି ବନ୍ୟା ହୁଏ, ବନ୍ୟା ହେଲେ ବନ୍ୟା ପାଣି ଏଠି ଯଦି ନଈଟା ପ୍ରକୃତ ଭାଙ୍ଗିଲେ ଏଠି ବହୁତ ଲୋକ, 10,000ରୁ 15,000 ଲୋକ କ୍ଷତିଗ୍ରସ୍ତ ହେବେ। ତେଣୁ ଆମେ ସବୁବେଳେ ଚାହୁଁଛୁ ଏଇ ଜାଗାରେ କିଭଳି ଭାବରେ ସ୍ଥାୟୀ ପ୍ରତିକାର କରାଯାଉ। ଆଉ ସେଇ ବର୍ଷା ସମୟରେ ଯେମିତି ଜୁନ୍ ମାସ ଆସିବ, ନଈରେ ବନ୍ୟା ଜଳ ଆସିବ, ସେତିକି ବେଳ ସମୟରେ ସରକାରଙ୍କର ଚେତା ପଶେ, ସେତିକି ବେଳ ସମୟରେ ଆସି ବାଲି ବସ୍ତା ଯେଉଁଠି ଗହଳିଆ ପଡ଼ିଲା, ଏ ଜାଗାରେ ମଧ୍ୟ ସବୁବେଳେ ଗହଳିଆ ହୁଏ।
ଆମେ ଆଜ୍ଞା ନଈକୂଳିଆବାସୀ, ଆମେ ଯେତେବେଳେ ଫୁଲ ନଦୀରେ ପାଣି ଆସିଯାଉଛି, ଆମ ଘରଠାରୁ 10 ଫୁଟ ଉଚ୍ଚରେ ପାଣି ଉଠିକି ରହୁଛି। ତେଣୁ ଘଇଳା ବି ପଡ଼ୁଛି ବାରମ୍ବାର। ବହିଳା ଆମକୁ ଆସି 58 ବର୍ଷ ହେଲାଣି, ଆମେ ଘଇଳା ପ୍ରତିବର୍ଷ ଦେଖିଆଉଛୁ। ତେଣୁ ଲୋକମାନେ ସିଜିନ୍ ବେଳେ ଗଣ୍ଡାଏ ବାଲିବସ୍ତା ଆଡ଼ୁ ସାଡ଼ୁ ପକାଇ ଦେଇକି ସେତିକିରେ ଥା ଥା ମା ମା କଡ଼େ ପ୍ୟାଚ୍ ପକାଇ ଦେଇକି ସେ କାମଟାକୁ ସମାଧାନ କରି ରଖୁଛୁ। ଆମେ ଆସି ଛୋଟରୁ ବଡ଼ ହେଲୁଣୁ, କିନ୍ତୁ ଏ ଦୁଃଖ ଦର୍ଶତା ଆମର ହେଉନି। ଆମେ ଦେଖୁଛୁ ଗୋଟେ ସ୍ଥାୟୀ ପାଇଁକି ପ୍ରତିକାର ନ କଲେ ଆମର 50 ଖଣ୍ଡି ମୌଜା ଭାସିଯିବ। ବିଶେଷ କରି ଆମର ପଞ୍ଚାୟତ ମାନେ ଜଳମଗ୍ନ ସହ ବାଲି ଚର ବି ହେଇଯାଇପାରେ।
ତେବେ ଯାହା ଶୁଣୁଥିଲେ କି ଯେତେବେଳେ କି ଦେବୀ ନଦୀ ଯଦି ଗୋଟେ ହାଇ ଫ୍ଲଡ଼୍ ଆସିବ, ତାହେଲେ ନିଶ୍ଚିତ ଭାବେ ଏଇ ଯେ ପଟସରା ପଞ୍ଚାୟତ ପ୍ରତି ବିପଦ ସବୁବେଳେ ହିଁ ରହିଛି। ତେଣୁ ଯେ ନଈକୂଳିଆବାସୀମାନେ ସବୁବେଳେ ଏଇ ବିପଦର ସମ୍ମୁଖୀନ ହେଉଛନ୍ତି, ଗୋଟେ ବିପଦର ଆଶଙ୍କା ଭିତରେ ରହୁଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ଯେ ଏଇ ଯେଉଁ ନଦୀବନ୍ଧ, ଦୁର୍ବଳ ନଦୀବନ୍ଧ ଅଛି, ତାକୁ ପଥର ପ୍ୟାକିଂ କରି ସବୁଦିନ ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ। ତେଣୁ ଆମେ ଆଶା କରୁଛୁ ଯଦି ବିଭାଗୀୟ କର୍ତ୍ତୃପକ୍ଷ ତଥା ଜିଲ୍ଲା ପ୍ରଶାସନ ଏ କାର୍ଯ୍ୟକ୍ରମ ଦେଖୁଥାନ୍ତି, ତାହେଲେ ଯେଉଁ ଦେବୀ ନଦୀର ଯେଉଁ ପଟସରା ପାଖରେ ଅଛି ଯେଉଁ ଦୁର୍ବଳ ନଦୀବନ୍ଧ ଯେଉଁ ସ୍ଥାନ ରହିଛି, ତାର ସ୍ଥାୟୀ ପ୍ରତିକାର କରିବା ନିମନ୍ତେ ପଦକ୍ଷେପ ନେବେ। ଜଗତସିଂହପୁର ଜିଲ୍ଲା ଦେବୀ ନଦୀର ପଟସରାଠାରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ହାତୀଖମ୍ବା ଗାଁର ଦୃଶ୍ୟ ଆପଣ ଦେଖୁଥିଲେ। ଆଶା କରିବା ଆମର ରିପୋର୍ଟ ଦେଖିବା ପରେ ହୁଏତ ପ୍ରଶାସନ ଏଥର ବାଲି ବସ୍ତା ନ ପକାଇ ଲୋକମାନଙ୍କର ଏକ ସ୍ଥାୟୀ ପ୍ରତିକାର ନିଶ୍ଚିତ ଭାବରେ କରିବେ। ଆସିବା ପରବର୍ତ୍ତୀ ଖବରକୁ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ହାତୀଖମ୍ବା ଗାଁରେ ବାରମ୍ବାର ବିଦ୍ୟୁତ୍ ବିଭ୍ରାଟ। ହରିଜନ ସାହିରେ ପାଖାପାଖି 30ରୁ ଅଧିକ ପରିବାର ରହୁଥିବା ବେଳେ ସାଉଥକୋ ପକ୍ଷରୁ ବସ୍ତିର ବିଦ୍ୟୁତ୍କରଣ କରାଯାଇଛି। ଟ୍ରାନ୍ସଫର୍ମର ପୁରୁଣା ହୋଇଯାଇଥିବାରୁ ସାମାନ୍ୟ ବର୍ଷା ଏବଂ ପବନ ହେଲେ ବିଦ୍ୟୁତ୍ ସଂଯୋଗ କଟିଯାଉଛି। ସେହିପରି ବିଦ୍ୟୁତ୍ ତାରଗୁଡ଼ିକ କମ୍ ଉଚ୍ଚତାରେ ବିପଦସଂକୁଳ ଅବସ୍ଥାରେ ରହିଛି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ବିଦ୍ୟୁତ୍ ବିଭାଗକୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ହାତୀଖମ୍ବା ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ନେଇ ଆମେ ଆଜି ଆସି ପହଞ୍ଚିଛୁ କଲନରା ବ୍ଲକର ହାତୀଖମ୍ବା ଗାଁରେ। ଗାଁରେ ଅନେକ ସମସ୍ୟା ରହିଛି, ପାନୀୟ ଜଳର ସମସ୍ୟା ରହିଛି ଏବଂ ବିଶେଷ କରି ବିଦ୍ୟୁତ ବିଭ୍ରାଟ ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜନସଂଖ୍ୟା ଦୃଷ୍ଟିକୁ ଆଖି ଆଗରେ ରଖି ବିଭାଗ ପକ୍ଷରୁ, ସାଉଥକୋ ବିଭାଗ ପକ୍ଷରୁ ଏଠି ବିଦ୍ୟୁତକରଣ କରାଯାଇଛି। କିନ୍ତୁ ଅଧିକାଂଶ ସମୟରେ ସାମାନ୍ୟ ବର୍ଷା କିମ୍ବା ସାମାନ୍ୟ ପବନ ହେଲେ ଟ୍ରାନ୍ସଫର୍ମର ସମ୍ପୂର୍ଣ୍ଣ ଭାବେ ଅଚଳ ହୋଇପଡୁଛି, ଫ୍ୟୁଜ୍ ମାରୁଛି, ଯାହାଫଳରେ ଲୋକମାନେ ରାତି ତମାମ ଅନ୍ଧାରରେ ରହୁଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଗାଁ ମଝିରେ ମଧ୍ୟ ଭାଗରେ ଯେଉଁ ବିଭାଗ ପକ୍ଷରୁ ପୋଲ ଗୁଡାକ ନିର୍ମାଣ କରାଯାଇଛି ଏବଂ ପାଖାପାଖି ତଳେ ଯେଉଁ ତାର ଗୁଡାକ ଝୁଲୁଛି, ନିହାତି ଭାବେ ବିପଦପୂର୍ଣ୍ଣ ଅବସ୍ଥାରେ ଲୋକମାନେ ରହୁଛନ୍ତି ଏବଂ ଅଭିଯୋଗ କରୁଛନ୍ତି ପ୍ରଶାସନକୁ, କୌଣସି ପ୍ରତିକାର ହଉନି। ସିଧାସଳଖ ଯିବା, କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା କୁହନ୍ତୁ, କଣ ଅସୁବିଧା ହଉଛି? ଯୋଉ ଇଲେକ୍ଟ୍ରିକ ଆପଣଙ୍କର ଦିଆଯାଇଛି, କଣ ଅସୁବିଧା ହଉଛି?
କରେଣ୍ଟ ଆଜ୍ଞା, କରେଣ୍ଟ ରହୁନି ଆଉ ଟାୱାରଟା ଫିଜ୍ ହେଇଯାଉଛି। ଲୋକ ଯାକ ଫଡ଼ିଯିବ କି ବୋଲି ଡରୁଛନ୍ତି। ଖମ୍ବ ଯାକ ଉଠେଇ କରି ଅନ୍ୟ ବାଟକୁ ଦେବାର ଅଛି।
ତ କେତେ ଦିନ ହେଲେ ଅସୁବିଧା ରହୁଛି?
2 ବର୍ଷ ଉପରେ ହେଲା ଆଜ୍ଞା।
କଣ କରୁଛନ୍ତି, କେମିତି କରେଣ୍ଟ ପଳେଇଲେ କଣ କରୁଛନ୍ତି?
କିରାସିନ ଦୀପ ଲଗେଇ କରି ଥାଉଛୁ।
ଆପଣଙ୍କୁ ପର୍ଯ୍ୟାପ୍ତ ପରିମାଣର କିରୋସିନ ମଧ୍ୟ ମିଳୁନଥିବ।
ଅଧା ଲିଟର ଦଉଛନ୍ତି ସାର୍ ମଣିଷକୁ।
ତ ଛାତ୍ରଛାତ୍ରୀମାନେ କେମିତି ପାଠ ପଢା କରୁଛନ୍ତି?
ସେମିତି ପାଠ ପଢୁନାହାନ୍ତି ସାର୍। କରେଣ୍ଟ ଗଲେ ତ ପାଠ ହେବ ନାହିଁ, ସେମିତି ଅବସ୍ଥାରେ ଅଛୁ।
ଏମିତି ତ ପୁରା 5 ବର୍ଷ ହେଲା, 5 ବର୍ଷ ଉପରେ ହେଲାଣି। ଆଉ ତାଙ୍କେ କହିଲେ ଟ୍ରାନ୍ସଫର୍ମ ଆମେ ଚେଞ୍ଜ କରିଦେବୁ, ଚେଞ୍ଜ କରିଦେଇକିନା ଆଗରେ ମେନ୍ ଲାଇନ୍, ସାହି ମଝିରେ ମେନ୍ ଲାଇନ୍ କାଢ଼ିକି ଆମେ ସାଇଡ଼ରେ କରିକି ତମକୁ ମାସେ ଭିତରେ ଦେବୁ କହିଲେ। ମାସେ ମାସେ ଏମିତି ହେଇ 3-4 ବର୍ଷ ହେଇଗଲାଣି। ତାପରେ ଲୋକ ଆମର ଗାଁ ପରିବାର ସବୁ ତ କରେଣ୍ଟ ନଥିଲେ ପାଠ ପଢ଼ା ନାହିଁ, କିଛି ନାହିଁ। ଆଉ ଲାଇନ୍ ଆଉ ଯୋଉ କିରୋସିନ ଦେବାଟା ବି ଅଧା ଲିଟର ଦଉଛନ୍ତି। ଅଧା ଲିଟରରେ କେତେ ଦିନ ଯିବ? କରେଣ୍ଟ ତ ପ୍ରୋବ୍ଲେମ, ପୁରା ପ୍ରୋବ୍ଲେମ ହଉଛି। ଟ୍ରାନ୍ସଫର୍ମ ଅଛି, କିନ୍ତୁ ଆମର ସାମାନ୍ୟ ଏକ କ'ଣ ଗୋଟେ ଲୋଡ ହେଇଗଲା ବୋଲେ ସେପଟେ ଫିଜ୍ ମାରୁଛି। ଫିଜ୍ ମାରିଲେ ସବୁ ଜାଗାରେ କରେଣ୍ଟ ଥାଉଛି, କିନ୍ତୁ ହାତୀଖମ୍ବା ଗାଁରେ କରେଣ୍ଟ ନଥାଉଛି।
କରେଣ୍ଟ ବର୍ଷା ପବନ ହେଲେ ତ ଆସୁନି ଆଉ। ତାପରେ ପିଲାମାନେ ବି ପଢ଼ାପଢ଼ି ଟିକେ ଅସୁବିଧା, କିରାସିନ ବି ପାଉନାହିଁ ଆମେ, ସେଇଭଳିଆ ଚଳୁଛୁ ଆମେ।
କଣ କରୁଛନ୍ତି ହେଲେ, ବିକଳ୍ପ କଣ?
ଦୀପ ଇଏ କ୍ୟାଣ୍ଡେଲ ଲଗେଇ ଚଳୁଛୁ।
କେତେ ଦିନ ହେଲା ଏଭଳି ଅବସ୍ଥା?
ବହୁତ ପ୍ରାୟ ହେଲାଣି, 2 ବର୍ଷ ପାଖାପାଖି ଖଣ୍ଡେ ହେଲାଣି।
ଏ ବିଷୟରେ ଅଭିଯୋଗ କରୁଛନ୍ତି କି?
ହଁ ସାର୍।
ଆଉ ସେ ପୋଲଟା ଟିକେ କାଢ଼ିଦେବାକୁ ପଡ଼ିବ ବୋଲି ଆମେ କେତେ ଜେଇକୁ କହିଲୁ, କାଢ଼ିଦେବୁ କାଢ଼ିଦେବୁ ବୋଲେ କାଢ଼ି ନାହାନ୍ତି ଏବେ ଯାଏ। ସେ ବହୁତ ଲୋକ ୱେର୍ ତଳକୁ ହେଇକିନା କେତେବେଳେ ସକ୍ ଖାଇ ମରିଯାଏ ସେଥିପାଇଁ ବୋଲି ଆଜ୍ଞା। ତାପରେ ଟ୍ରାନ୍ସଫର ଗୋଟେ ଚେଞ୍ଜ କରିବାକୁ ବହୁତ କହିଲୁଣି, ଜେଇକୁ ଲାଇନମ୍ୟାନ୍ କହିଲୁ, କିଏ ଆମ କଥା ଶୁଣୁନାହାନ୍ତି। ଆଜି ଚେଞ୍ଜ କରିବୁ, କାଲି ଚେଞ୍ଜ କରିବୁ ବୋଲି 2 ବର୍ଷ ହେଲା ବିତେଇ ଗଲେଣି।
ଏହାର ତ ବହୁତ ବିପଦପୂର୍ଣ୍ଣ ସାର୍। ଯଦି ବର୍ଷା ପବନ ଯଦି ହୁଏ ତାହେଲେ କରେଣ୍ଟ ପାଇଁ ଆମେ ବହୁତ ଡରେ। କେତେବେଳେ ତ ତାର ପଡ଼ିଯିବ ତା ନେଇ ଆମେ ବେଶୀ ଆଶଙ୍କା କରୁ। ସେଇଟା ପାଇଁ ଆମେ ବହୁତ ଥର ଜଣାଇଲୁ ସେ ଲାଇନକୁ, ଲାଇନମ୍ୟାନକୁ, ଜେଇକୁ ବି ଜଣାଇଲୁ, କିନ୍ତୁ ଆମେ ଦୁଃଖ କିଏ ଶୁଣୁନାହାନ୍ତି। ଆଉ ମାସେ ମାସେ ଧରିକି ଟାଇମ୍ ଭିତରେ ଯଦି ବାଇଚାନ୍ସ କରେଣ୍ଟ ଫ୍ୟୁଜ୍ ପଳେଇଲା ତାହେଲେ ତାଙ୍କୁ ଫୋନ୍ କଲେ ଆସି ବୋଲି ପକେଇ ବୋଲି କହୁଛନ୍ତି, କିନ୍ତୁ ପକାଉନାହାନ୍ତି। ତା ବହୁତ ସମୟ ପରେ ଯାଇକି ପକାଉଛନ୍ତି। ସେମିତି ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଲାଇନ୍ ସେ ଟ୍ରାନ୍ସଫର ପୋଡ଼ି ଗଲା ପରେ ନିଆଁ ବାହାରିଲା ପରେ ହେଉଛି ଆଜ୍ଞା। ସେ ତାହିଁରେ ନିଆଁ ହେଲା ବୋଲେ ଆଉ ବନ୍ଦ ହେଇଯାଉଛି। ହେଲେ ଆଉ କ'ଣ କରିବୁ ଆଜ୍ଞା? ସେ ଲାଇନ୍ କହିଲେ ସେ ହଁ ହଁ ବୋଲୁଛି, ତୁ ପଳେଇ ଯାଉଛି। ସେ ଯାଇକି କହିଲେ ବୋଲୁଛି ଯେ ପକେଇଦେବା ପକେଇଦେବା, ପୁରୁଣାଟା ତ ଏତେ ଦିନ ହେଇଗଲାଣି ବୋଲିକରି ସେ କହୁଛି। ହେଲେ କ'ଣ କରିବାର ଅଛି ଆଜ୍ଞା? ନିଆଁ ଜଳିକି ଭାତ ଖାଉଛୁ। ଏମିତି କହୁଛୁ ଆଜ୍ଞା, କହିଲେ କିଏ ମାନିଲେ ତ ଆଜ୍ଞା, ଶୁଣୁନାହାନ୍ତି କିଏ।
ତ କାହାକୁ ଅଭିଯୋଗ କରୁଛନ୍ତି କି? ନିହାତି ଭାବେ ସାମଗ୍ରିକ ଭାବେ କହିବାକୁ ଗଲେ ଏଠି ବିଦ୍ୟୁତ ବିଭ୍ରାଟ ଲଗାତାର ଭାବେ ଲାଗି ରହୁଛି ଏବଂ ଯୋଉ ଟ୍ରାନ୍ସଫର୍ମ ରହିଛି, ଯାହା ଲୋକମାନେ କହୁଥିଲେ କି ଦୀର୍ଘ 15 ବର୍ଷ ହେଲା ଏଠି ନିର୍ମାଣ କରାଯାଇଛି ଟ୍ରାନ୍ସଫର୍ମର, କିନ୍ତୁ ଅଧିକାଂଶ ସମୟରେ ଟ୍ରାନ୍ସଫର୍ମ ସାମାନ୍ୟତମ ପବନ ବର୍ଷା ହେଲେ ଅଚଳ ହୋଇପଡୁଛି, ଯାହାଫଳରେ ଲୋକମାନେ 3ରୁ 4 ଦିନ ପର୍ଯ୍ୟନ୍ତ ଅନ୍ଧାରରେ ରହୁଛନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନେ ସେମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ସନ୍ଧ୍ୟା ସମୟରେ ଦୀପ ଲଗାଇ ପାଠ ପଢୁଛନ୍ତି ଏବଂ ଲୋକଙ୍କର ଯାହା ଅଭିଯୋଗ ରହିଥିଲା କି ସେମାନେ ପ୍ରଶାସନର ଦ୍ୱାରସ୍ଥ ହେଉଛନ୍ତି, ସାଉଥକୋ ବିଭାଗର ମଧ୍ୟ ଦ୍ୱାରସ୍ଥ ହେଉଛନ୍ତି, କିନ୍ତୁ ସେମାନଙ୍କର ଦୁଃଖ ଦୂର ହୋଇପାରୁନି। ତ କହିବେ ଜନତା ଶୁଣିବେ ସରକାର, ଏହି କାର୍ଯ୍ୟକ୍ରମକୁ ନିହାତି ଭାବେ ସାଉଥକୋ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଦେଖୁଥିବେ ଏବଂ ଆମେ ଆଶା କରିବା ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ପ୍ରଶାସନ ନିହାତି ଭାବେ ଉଦ୍ୟମ କରିବ। କଲନରା ବ୍ଲକର ହାତୀଖମ୍ବା ଗାଁରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଟ୍ରାନ୍ସଫର୍ମର, ପୁରୁଣା ଟ୍ରାନ୍ସଫର୍ମର ଯୋଗୁଁ ବିଦ୍ୟୁତ ସମସ୍ୟାର ସମ୍ମୁଖୀନ ହେଉଥିବା କହୁଥିଲେ ହାତୀଖମ୍ବା ଗ୍ରାମବାସୀ ଲୋକେ। ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଜଗଦଳପୁର ଗାଁରେ ପାନୀୟ ଜଳ ସମସ୍ୟା।
13ଟି ୱାର୍ଡ ବିଶିଷ୍ଟ ଏହି ଅଞ୍ଚଳର ପାଣି ସମସ୍ୟା ଦୂର କରିବାକୁ ଟାଙ୍କି ଅଛି, ଘରକୁ ଘର ପାଇପ୍ ସଂଯୋଗ ବି ଯାଇଛି। ହେଲେ ଜାନିବିଲି ଜଳ ପ୍ରକଳ୍ପ କାମ ଗାଁ ଦେଇ ଯାଇଥିବାରୁ ବର୍ଷକରୁ ଅଧିକ ସମୟ ହେଲାଣି ପାଣି ସଂଯୋଗ କଟିଯାଇଛି। ତେଣୁ ଅନ୍ୟ ୱାର୍ଡକୁ ଯାଇ ପାଇପ୍ ପାଣି ଆଣୁଛନ୍ତି ଲୋକେ। ଅଚଳ ନଳକୂପ ଏବଂ ଷ୍ଟାଣ୍ଡପୋଷ୍ଟ ବି ଜଳ କଷ୍ଟକୁ ଜଟିଳ କରିଛି। ବାରମ୍ବାର ଅଭିଯୋଗ ପରେ ହତାଶ ହୋଇ ଏବେ ଅଞ୍ଚଳ ବାସିନ୍ଦା ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଏନେ ଅଧିକ ଆଲୋଚନା ପାଇଁ ଜଗଦଲପୁରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ସିଧାସଳଖ ଯିବା ଶକ୍ତିଧରଙ୍କ ପାଖକୁ। ଶକ୍ତିଧର, ପାଣି ବା ଜଳ ସଙ୍କଟ ବର୍ତ୍ତମାନ ଜଗଦଲପୁରରେ, ଟାଙ୍କି ଅଛି, ଘରକୁ ଘର ପାଇପ୍ ସଂଯୋଗ ମଧ୍ୟ ହୋଇଛି, ହେଲେ ପାଣି ଲୋକମାନେ ପାଇପାରୁନାହାନ୍ତି। ଷ୍ଟାଣ୍ଡ ପୋଷ୍ଟ ଅଛି, ନଳକୂପ ଅଛି, ତଥାପି ଜଳକଷ୍ଟ କମୁନି। କଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ ଆଉ ଲୋକମାନଙ୍କର କଣ ଦାବି ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଇଏ ହେଉଛି ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଜଗଦଲପୁର ପଞ୍ଚାୟତ, ଯାହାକି ଗୋଟିଏ ଗାଁ, ଏହା ସହିତ କମାପଲ୍ଲୀ ଆଉ ଗୋଟିଏ ଗାଁ, ଦୁଇଟି ଗାଁକୁ ନେଇକି ଏ ପଞ୍ଚାୟତ। ପଞ୍ଚାୟତରେ ମୋଟ 13ଟି ୱାର୍ଡ ରହିଛି। 13ଟି ୱାର୍ଡ ମଧ୍ୟରୁ ବର୍ତ୍ତମାନ ଆମେ ଅଛୁ 11 ନମ୍ବର ୱାର୍ଡ ଧୋବାସାହିରେ ଅଛୁ। ଯାହା ଯଦି ଆମେ ଦେଖିବା, ଏଇଠି ପ୍ରାୟ 13ଟି ୱାର୍ଡ ମଧ୍ୟରୁ 7ଟି ୱାର୍ଡରେ ପାନୀୟ ଜଳ କଷ୍ଟ ଅତ୍ୟନ୍ତ ବହୁତ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଠାରେ ଯଦିଓ ପୂର୍ବରୁ ଏଠାରେ ପାଣି ଆସୁଥିଲା, 2005 ମସିହାରେ ଏଠି ଗୋଟେ ଓଭରହେଡ୍ ଟ୍ୟାଙ୍କ ମଧ୍ୟ ସରକାରୀ ସ୍ତରରେ କରାହେଇଥିଲା, ଘରକୁ ଘର ପାଇପ୍ ଜଳ ମଧ୍ୟ ଯୋଗାଇ ଦିଆଯାଇଛି, ଷ୍ଟାଣ୍ଡ ପୋଷ୍ଟ ଅଛି, ନଳକୂଅ ଅଛି, ତଥାପି କୌଣସି ଷ୍ଟାଣ୍ଡ ପୋଷ୍ଟ କିମ୍ବା ନଳକୂଅ ସବୁ ଅଚଳ ହୋଇପଡ଼ିଛି, ଯାହାକୁ ନେଇ ଲୋକମାନଙ୍କୁ ପାଣି ମୁନ୍ଦାଇବା ପାଇଁ ଡହଳ ବିକଳ ହେବାକୁ ପଡ଼ୁଛି। ଆଉ ବର୍ତ୍ତମାନ ତ ଖରାଦିନ ଅବସ୍ଥା, ଖରାଦିନର ଅବସ୍ଥା କହିଲେ ନ ସରେ ଏଇ ଅଞ୍ଚଳର। ବର୍ତ୍ତମାନ ଆମ ସହିତ ଅଛନ୍ତି ଏଇ 11 ନମ୍ବର ୱାର୍ଡର ମହିଳାମାନେ ଅଛନ୍ତି, ଯେଉଁମାନେ କି ସିଧାସଳଖ ପାନୀୟ ଜଳକୁ ନେଇକି ସେମାନେ ଘରକୁ ପହଞ୍ଚାନ୍ତି ଆଉ ଘର ଲୋକମାନଙ୍କୁ ସେମାନେ ପାଣି ମୁନ୍ଦାଇ ଦେବା ପାଇଁ ଡହଳ ବିକଳ ହେଇଥାନ୍ତି। ଆମେ ସେମାନଙ୍କୁ ସିଧାସଳଖ ପଚାରି ବୁଝିବା, ମାଉସୀ, କେମିତି କ'ଣ କହୁଛନ୍ତି, ଆପଣଙ୍କ ପାଣି ମୁନ୍ଦାଇବା ପାଇଁ କେମିତି ଡହଳ ବିକଳ ହେଉଛନ୍ତି, କେମିତି ହଇରାଣ ହେଉଛନ୍ତି?
ଆଜ୍ଞା, 12 କୋଶ ବାଟ ଯାଉଛୁ ଆଜ୍ଞା, ପାଣି ଅନ୍ଦେ ମିଳୁନି। 2 ବର୍ଷ ହେଲା ଆସୁନାହାନ୍ତି, ମେରା ନେଇକି ହେଲେ ବେଶୀ ପାଣି ମିଳୁନି। ଆମେ ଏଇ ଖରା ଦିନରେ ପାଣି ଟୋପାଏ ନ ମିଳିଲେ ଆମେ କେମିତି ବଞ୍ଚିବୁ କହୁନାହାନ୍ତି ଆଜ୍ଞା? ପାଣି ଟିକେ ସପ୍ଲାଏ କରିବେ। ଭୋଟ ଦେଲା ବେଳକୁ ସମସ୍ତେ ଇଏ ଆସିକିରି ବାପ ଧନ କରିଦେଉଛନ୍ତି, ଏବେ ପାଣି ଅନ୍ଦେ ଛାଡ଼ୁନାହାନ୍ତି କି ନେଖା ବୁଝୁନାହାନ୍ତି କହିଲେ ହେଲେ।
ଆପଣ କୋଉଠୁ ଯାଇ ପାଣି ଆଣୁଛନ୍ତି?
ଆଉ ବନ୍ଧ ଆଡ଼ରୁ ଯାଇକିରି ଆଣୁଛୁ ଆଜ୍ଞା, ମାଲିସ ବନ୍ଧରୁ ଆଣୁଛୁ, ଗୁଡ଼ିଆ ବନ୍ଧରୁ ଆଣୁଛୁ ଆଜ୍ଞା। ଏଇଠି ଯିଏ ଯୋଉଠି ସଜ ହେଲା ଯାଉଛନ୍ତି।
ଆଚ୍ଛା, ବନ୍ଧକୁ ଯାଇକି ପାଣି ଆଣୁଛନ୍ତି। ଗାଁରେ ଆପଣଙ୍କର ଘର ଘର ପାଇପ୍ ଲଗାଇ ପାଇପ୍ ଦିଆହେଇଛି, ଷ୍ଟାଣ୍ଡ ପୋଷ୍ଟ ଅଛି, କୂଅ ମଧ୍ୟ ଅଛି, କେମିତି ପାଣି ଆସୁଛି ନା ନାହିଁ ସେଗୁଡ଼ାରେ?
ଖାରି ପାଣି ସାରା ଏଇଠି ପାଣି 2 ବର୍ଷ ହେଲା ପାଇପ୍ ଆଣିଲୁ ଆଉ 5000 ଲେଖା ଖର୍ଚ୍ଚ କଲୁ, ଆମକୁ ତ ପାଣି ସୁଲି ମିଳିଲାନି। ଆମେ ବାର ଆଡ଼େ 2 କୋଶ ବାଟ ଯାଇକିରି ପାଣି ଆଣୁଛୁ ପଡ଼ିଆ ପାଖରେ ବନ୍ଧକୁ। ଆଉ ଯୋଉଠି ଦେଖିଲେ ତ ଖାଲି ଖାରି ପାଣି, ଢେଙ୍କି ପାଇପ୍ ତ ଖାରି ପାଣି, କୂଅରେ ତ ଖାରି ପାଣି, ଆମେ କ'ଣ ଖାଉଛୁ? ତା ଖାଇ ହେଉଛି କି?
ଆଚ୍ଛା, ଯଦି କୂଅ ଉପରେ ବନ୍ଧ ଉପରେ ନିର୍ଭର କରୁଛନ୍ତି, ସେ ବନ୍ଧରେ ମାନେ ଗାଧୁଆ ପାଧୁଆ ମଧ୍ୟ ହେଉଛି, ସେଇଠି ସେ ପାଣି ମଧ୍ୟ ଖାଉଛନ୍ତି, ରନ୍ଧାରନ୍ଧି କେତେ ସୁବିଧା ହେଉଛି?
ହ୍ୟାଲୋ ଆଜ୍ଞା, ଆମକୁ ପାଣି ସାଫଲ୍ୟ ହେଉନି। 2 ବର୍ଷ ହେଲା ପାଇପ୍ ଆଣିକିରି ଆମେ ବଡ଼ ହଇରାଣିଆ ହେଉଛୁ। ଖରାଦିନ ବେଳରେ ଆମେ ବୁଲି ବୁଲିକିରି ପାଣି ଆଣୁଛୁ କଷ୍ଟି ଲୋକ, କଡ଼ କଷ୍ଟରେ ଆଉବୁ, ପାଣି ମାଠିଏ ବନ୍ଧରୁ ଆଣିବୁ, ଫୁଟେଇବୁ, ଖାଇବୁ।
ଆଚ୍ଛା, ନିଶ୍ଚିତ ଭାବେ କଷ୍ଟ ପଡ଼ିଲେ ଏମାନେ ଖାଉଛନ୍ତି। ତେବେ ଏପଟେ ସରକାରଙ୍କ ସ୍ତରରୁ ଓଭରହେଡ୍ ଟ୍ୟାଙ୍କ ଅଛି, ନଳକୂଅ ଅଛି, କୂଅ ଅଛି, ଘରକୁ ଘର ଓଭରହେଡ୍ ଟ୍ୟାଙ୍କରୁ ମଧ୍ୟ ପାଇପ୍ ସଂଯୋଗ କରାହେଇଛି, ତଥାପି ଏଠାରେ ପାଣି ଆସୁନି। ଲୋକଙ୍କର କଷ୍ଟ କେତେ ବର୍ଷର ଧରିକି ଏ କଷ୍ଟ, ଆଉ ଏଇଟାକୁ ନେଇକି କ'ଣ କରୁଛନ୍ତି ଆପଣ, ଦାବି କ'ଣ କରୁଛନ୍ତି?
ଏଟା ତ ପ୍ରଥମତଃ ପାଣି ଆସୁଥିଲା 2005ର ଓଭରହେଡ଼ିଂ ହେଲା ପରେ, ବଟ୍ ଆମର ଯେଉଁ 2 ବର୍ଷ ତଳେ ଯେଉଁ ଆମର ଜାନିବିଲି ପ୍ରୋଜେକ୍ଟ ପାଇଁ ଆଶା କରାହେଲା, ତାପରେ ଆମର ରାସ୍ତା ସବୁ ଖୋଳା ହେଲା, ସେ ସମୟରେ ଆମର ପାଇପ୍ ପୁରା ଖୋଳିକିରି ବାହାର କରିଦେଇଛନ୍ତି। ନେକ୍ସଟ ଆମର ଯେତିକି ପାଣି ଦରକାର ସେଇ ସଂଖ୍ୟାର ଜନସଂଖ୍ୟା ବଢ଼ିବା ଅନୁସାରେ ଓଭରହେଡ଼ ଟ୍ୟାଙ୍କ ହେଉନି କିମ୍ବା ପାଣି ସପ୍ଲାଇଟା ହେଇପାରୁନି। ଯେ ସେଥିପାଇଁ ଯେତିକି ବି ପାଣି ମିଳିବା କଥା ସେୟା ବି ମିଳୁନି। ଆଉ ପୁରା ଡାଉନ୍ ଏରିଆରେ ଟିକେ ମିଳୁଛି, ଯେଉଁଟା ଆମର ଉଠାଣି ଜାଗା ଟିକେ ରହୁଛି, ପୁରା ଟୋପେ ବି ପାଣି ଆସୁନି। ବହୁତ ଗୁଡ଼ିଏ ଏରିଆ ଏମିତି ରହିଯାଉଛି ଯେଉଁଟାକି ପାଣି ଟୋପେ ବି ମିଳୁନି। ଖରାଦିନେ ବହୁତ ସେଥିପାଇଁ ହଇରାଣ ହେବାକୁ ପଡ଼ୁଛି।
ନିଶ୍ଚିତ ଭାବେ ଗାଁରେ ଜନସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଓଭରହେଡ୍ ଟ୍ୟାଙ୍କରୁ ଯେତିକି ଯିବା କଥା ସେତିକି ଆସୁନି। ଆଉ ଯେହେତୁ କନେକ୍ସନ ବର୍ତ୍ତମାନ କଟିଯାଇଛି, ଜାନିବିଲି ପ୍ରୋଜେକ୍ଟ ନୂଆ ପ୍ରୋଜେକ୍ଟ ଯାହାକି ବ୍ରହ୍ମପୁର ସହରକୁ ଯିବ, ଏଠାରେ ଗୋଟେ ଜଳଭଣ୍ଡାର ମଧ୍ୟ ହେବ, ତାହାଦ୍ୱାରା ଏଇ ଯେଉଁ ପାଇପ୍ କନେକ୍ସନ କଟିଯାଇଛି ସେଥିପାଇଁ 2 ବର୍ଷ ଦେଢ଼ ବର୍ଷ ହେଲା ଲୋକମାନଙ୍କୁ ହଇରାଣ ହେବାକୁ ପଡୁଛି। କ'ଣ କହିବେ, ପାନୀୟ ଜଳ ସମସ୍ୟା ଆପଣ କେତେ ଗମ୍ଭୀର ଏ ଗାଁରେ?
ଆଜ୍ଞା, ପାନୀୟ ଜଳ ସମସ୍ୟା କହିଲେ ଓଭର ଟ୍ୟାଙ୍କ ମାନେ ଗୋଟେ ଅଛି ଗାଁରେ। ଆମେ ଚାହୁଁଛୁ ଯେ ଆଉ ଅନ୍ୟ ଗୋଟେ ଆଉ ଗୋଟେ ହେଇଥିଲେ ମାନେ ଭଲ ହେଇଥାନ୍ତା। ଗାଁରେ ପ୍ରାୟ ଦୁଇ ଖଣ୍ଡ ଗାଁକୁ ଧରି ଗୋଟେ ଓଭର ଟ୍ୟାଙ୍କ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକ ମାନେ ଯେତିକି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ କହିବାକୁ ଚାହୁଁଛୁ ଯେ ଆମର ଦାବି ଯେ ଆଉ ଗୋଟେ ଓଭର ଟ୍ୟାଙ୍କ ହେଲେ ଗାଁର ଲୋକ ଚିର ଉପକୃତ ହେବେ।
ନିଶ୍ଚିତ ଭାବେ ଆଉ ଗୋଟେ ଓଭରହେଡ୍ ହେବା ଦରକାର, କିନ୍ତୁ ବର୍ତ୍ତମାନ ଯେଉଁ ଲୋକମାନେ ବାରମ୍ବାର ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରିଛନ୍ତି, ପାଣି ଟୋପାଏ ମଧ୍ୟ ପାଇଁ ଡହଳ କରୁଛନ୍ତି। ଇଏ ହେଉଛି ମନ୍ତ୍ରୀ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିଜ କନଷ୍ଟିଚୁଏନ୍ସି ଭିତରେ ଯାଉଛି, କ'ଣ କହିବେ?
ଏ ତ ବିଧାୟକଙ୍କ, ଆମ ବିଧାୟକ ତଥା ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନିର୍ବାଚନ ମଣ୍ଡଳୀ ହୋଇଥିଲେ ମଧ୍ୟ ଦୀର୍ଘ ଦିନ ଧରି ଏହି ଜଳ ସମସ୍ୟା ଲାଗି ରହିଛି ଏଇ ଜଗଦଲପୁର ଗ୍ରାମରେ। ଏ 13ଟି ୱାର୍ଡ଼ ମଧ୍ୟରୁ କେବଳ 4-5ଟା ୱାର୍ଡ଼ରେ ଟୋଟାଲି ପାଣି ଆସୁନି ବୋଲି, ଜଳ ଯୋଗାଣ ଯେଉଁ ହେଇଛି ସେଥିରୁ ଟୋଟାଲି ଆସୁନି ପାଣି। ସେଥିପାଇଁ ଆମେ ବାରମ୍ବାର ଉଚ୍ଚ ସ୍ତର ଅଧିକାରୀଙ୍କୁ ମଧ୍ୟ ଆମେ ଏଇ ପାଣି ସମସ୍ୟା କଥା ନେଇ ଆମେ ବାରମ୍ବାର ଦୋହରାଇଥିଲେ ମଧ୍ୟ କୌଣସି।
କ'ଣ କହିବେ ବର୍ତ୍ତମାନ ଆପଣ ଏ ଯେଉଁ ଦୀର୍ଘ ଦିନର ଦାବି ଅଛି, ଦୀର୍ଘ ଦେଢ଼ ବର୍ଷ ଧରି ଲୋକମାନେ ହଇରାଣ ହେଉଛନ୍ତି ପାଣି ମୁନ୍ଦାଇବା ପାଇଁ, ଆଉ ବର୍ତ୍ତମାନ ଖରାଦିନ ଆସିଲାଣି, ଆଗରୁ କ'ଣ କ'ଣ ସବୁ ପନ୍ଥା ଆଦରି ନେଇଛନ୍ତି ଆଉ ବର୍ତ୍ତମାନ କ'ଣ କରିବା ପାଇଁ ଯାଉଛନ୍ତି, ଯେହେତୁ ଆଗକୁ ମଧ୍ୟ ନିର୍ବାଚନ ଆସୁଛି,
ପ୍ରଶାସନ ଆଉ ପ୍ରଶାସକ ଉଭୟ ଦାୟୀ ଏଥିପାଇଁ। ପାଣିର ସମସ୍ୟା 2 ବର୍ଷ ହେଲା ହେଲାଣି। ବ୍ରହ୍ମପୁର ଜାନିବିଲ ପ୍ରୋଜେକ୍ଟ ଏଠି ଯେଉଁ ହେଲା ପରଠାରୁ ଏଠି ପାଣି ସମସ୍ୟା ହେଇଛି। ଆଉ ଏଥିପାଇଁ ପ୍ରଶାସନକୁ ଜଣାଇଲେ ବି ଏଇଟା ସେମାନେ ଶୁଣୁନାହାନ୍ତି।
ଏଥିପାଇଁ କ'ଣ କରୁଛନ୍ତି? ଯେହେତୁ ନେତାମାନେ ମଧ୍ୟ ଅଛନ୍ତି, ଆପଣଙ୍କ ଗାଁରେ ସରପଞ୍ଚ ବି ଅଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ବି ଅଛନ୍ତି, ଆମର ବ୍ଲକର ସଭ୍ୟ ମଧ୍ୟ ଅଛନ୍ତି, ବିଡ଼ିଓ ବି ଅଛନ୍ତି, କାହା କାହା ପାଖରେ ଆପଣ ଗୁହାରି ଜଣେଇଛନ୍ତି ଆଉ କ'ଣ ଫଳ ମିଳିଛି?
ଆମେ ସବ୍ କଲେକ୍ଟର ପାଖରୁ ଲିଖିତ ଆକାରରେ ଆଣିଛୁ କେତେଟା ପ୍ରକଳ୍ପ ପାଇଁ, ସେ କିଛି କାମ ହେଉନି। ଆଉ ଆନ୍ଦୋଳନ ବି ବହୁତ ଥର ହେଇଛି, ରାସ୍ତାରୋକ ବି ହେଇଛି, କିନ୍ତୁ ତାର କୌଣସି ମୂଲ୍ୟ ଆଜି ଯାଏଁ ମିଳିନି। 6 ମାସ ତଳେ ଆନ୍ଦୋଳନ କରାଯାଇଥିଲା ଏଇ ପାଣି ବିଷୟରେ, ଆଉ 2 ମାସ ତଳେ ବିଡ଼ିଓ ସାର୍ ଆସିକିରି ବି 2 ନମ୍ବର ୱାର୍ଡ଼ରେ ପାଣି ସୁବିଧା କରିଗଲେ, କିନ୍ତୁ ଏବେ ଆଉଥରେ ଯେଉଁ ସମସ୍ୟା ସେ ସମସ୍ୟା ହେଇଛି।
ନିଶ୍ଚିତ ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ଜଗଦଲପୁର ପଞ୍ଚାୟତର 11 ନମ୍ବର ୱାର୍ଡର ବାସିନ୍ଦାଙ୍କର, ଯାହାକି 13ଟି ୱାର୍ଡକୁ ନେଇ।
ନିଶ୍ଚିତ ଭାବରେ ଶକ୍ତିଧର, ଜଗଦଲପୁରର 13ଟି ୱାର୍ଡ, ଏକ୍ଜାକ୍ଟଲି 13ଟି ୱାର୍ଡ ବିଶିଷ୍ଟ ଜଗଦଲପୁରରେ ଯେଉଁ ପାଣି ସମସ୍ୟା ବର୍ତ୍ତମାନ ରହିଛି, ଟାଙ୍କି ଅଛି, ଲୋକମାନଙ୍କ ଘରକୁ ପାଇପ୍ ସଂଯୋଗ ମଧ୍ୟ ରହିଛି, କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଲୋକମାନେ ପାଣି ଟୋପାଏ ପାଉନାହାନ୍ତି। ଜଳକଷ୍ଟ ଲୋକମାନଙ୍କର ଦୂର ହେଉନି। ଆଶା କରିବା ଯେ ଆମର ରିପୋର୍ଟ ଦେଖିବା ପରେ ହୁଏତ ସରକାର ଏବଂ ପ୍ରଶାସନ ତରଫରୁ ସେଭଳି କୌଣସି ପଦକ୍ଷେପ ଗ୍ରହଣ କରାଯାଉ। ଜଗଦଲପୁରରୁ ଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ଯେ ଆମକୁ ସମ୍ବନ୍ଧରେ ଅପଡେଟ୍ ସୂଚନା ଦେଉଥିଲେ। ତ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ, ସର୍ବଶିକ୍ଷା ଅଭିଯାନ ପକ୍ଷରୁ ଏଭଳି ପ୍ରଚାର କରାଯାଉଛି। କିନ୍ତୁ ବରଗଡ଼ ଜିଲ୍ଲାରେ ସର୍ବଶିକ୍ଷା ଅଭିଯାନ ଦିଗହରା ହୋଇଛି। 10 ବର୍ଷ ଧରି ସ୍କୁଲ ସମ୍ମୁଖରେ ଥିବା ନିମ୍ବ ଗଛ ତଳେ ଛାତ୍ରଛାତ୍ରୀ ବସି ପାଠ ପଢୁଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ଶେଷ ସୀମାରେ ଥିବା ଚଖିଲି ପଞ୍ଚାୟତ କମଳପଦର ଗାଁରେ ପ୍ରାଥମିକ ବିଦ୍ୟାଳୟର ଏହି ଦୃଶ୍ୟ। 1964ର ଏହି ସ୍କୁଲରେ 39 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଦୁଇଟି କୋଠା ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଛି। ତେଣୁ ଏଠାରେ ପିଲାଙ୍କୁ ନ ବସାଇବାକୁ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ତେବେ ଖରା, ବର୍ଷା, ଶୀତ, କାକରରେ ଗଛ ମୂଳେ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ଅବସ୍ଥାରେ ପାଠ ପଢୁଥିବା ବେଳେ ରାଜ୍ୟ ସରକାରଙ୍କର ଦୃଷ୍ଟି ପଡ଼ିନାହିଁ। ସ୍ଥାନୀୟ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା।
1964 ମସିହାରେ ଏହି ଗାଁରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଏଠାରେ 39 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 2 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ହେଲେ ଦୀର୍ଘ 10 ବର୍ଷ ଧରି ଏହି ବିଦ୍ୟାଳୟ, ସରକାରୀ ବିଦ୍ୟାଳୟଟି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଯେଉଁ ଦୁଇଟି କୋଠାଘର ରହିଛି ତାହା ସମ୍ପୂର୍ଣ୍ଣ ଭାବେ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହିଛି। କେତେବେଳେ ଯେ ଭୁଷୁଡ଼ି ପଡ଼ିବ ତାହା କହିପାରିବେନି। ଭଙ୍ଗା ଦଦରା ଘର ଯୋଗୁଁ ଏବେ ଛାତ୍ରଛାତ୍ରୀ 10 ବର୍ଷ ହେଲା ଲିମ୍ବ ଗଛ ମୂଲେ ପାଠ ପଢ଼ୁଛନ୍ତି। ଖାଲି ଛାତ୍ରଛାତ୍ରୀ ନୁହନ୍ତି, ଏଠାକାର ଶିକ୍ଷକମାନେ ମଧ୍ୟ ତଳେ ବସି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ସମଗ୍ର ଜିଲ୍ଲା ତଥା ରାଜ୍ୟରେ ବିରଳ ଘଟଣା। ଆମେ ଆଜି ସେଇ ଗାଁରେ ଆଜି ଆସି ପହଞ୍ଚିଛୁ। ଆମେ ସିଧାସଳଖ ଗ୍ରାମବାସୀଙ୍କୁ ପଚାରି ବୁଝିବା କ'ଣ ରହିଛି ସ୍କୁଲର ସମସ୍ୟା, ସେମାନେ ଏ ଯେଉଁ ସ୍କୁଲ ସମସ୍ୟା ରହିଛି କାହାର ଦୃଷ୍ଟି ଆକର୍ଷଣ କରିଛନ୍ତି, କ'ଣ ପ୍ରତିଶ୍ରୁତି ମିଳିଛି, ଆମେ ସିଧାସଳଖ ପଚାରି ବୁଝିବା। ଆମ ସହିତ ଅଛନ୍ତି ସ୍କୁଲର ପରିଚାଳନା କମିଟିର ଅଧ୍ୟକ୍ଷ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ସ୍କୁଲ 1964 ମସିହାରେ ଖୋଲା ହେଇଛି। ସ୍କୁଲରେ ଏ ଯେଉଁ ବିଲ୍ଡିଂ ସମସ୍ୟା ରହିଛି, ଏଇଟା କେତେ ଦିନ ହେଲା ଲାଗି ରହିଛି? ଆପଣ ଏ ଯେଉଁ ସମସ୍ୟା ଲାଗି ରହିଛି, ଆପଣ କାହା କାହାର ଦୃଷ୍ଟି ଆକର୍ଷଣ କରିଛନ୍ତି?
ଛୁଆମାନେ ସବୁ ଭଣ୍ଟେ ପଢ଼ୁଛନ୍ ଲିମ୍ ତଲେ। ସ୍କୁଲ ମାନେ ସବୁ ଭାଙ୍ଗିଗଲାନ। ଏ ସ୍କୁଲ ବିଲ୍ଡିଂ ହେବା ବୋଲିଥିଲେ ଏଇଟା 1/10/12ରୁ ମୂଲ ହେଇକରି 31/12/17ରେ ସର୍ବା ବୋଲିଥିଲେ, ଏ ମୂଲ ନୁହେଁ ଏତେ। କଲେକ୍ଟର ଅଫିସ ଯାଇକରି ଘେର କର୍ମୁ, ନହେଲେ ରାସ୍ତା ରୋକ କର୍ମୁ, ଯେନ୍ଟା ହଉ ନି କଲେ ଛୁଆମାନେ ସବୁଦିନ ଗାଁ ଖୋଲି ପଢ଼ୁଛନ୍।
ବର୍ତ୍ତମାନ ମୁଇଁ ଯେତେବେଳେ ସ୍କୁଲ କ୍ୱାର୍ଟର ଦୁର୍ବଳିଆ ହେଲା, ସେ ସମୟ ଆଗେ ମୁଇଁ ଡିପିସିଙ୍କୁ ଲିଖିତ ଅଭିଯୋଗ କଲି, କଲେକ୍ଟରକୁ ଲିଖିତ ଅଭିଯୋଗ କଲି, ବିଓଙ୍କୁ କହିଲି, ବିଡ଼ିଓଙ୍କୁ କହିଲି, ମୁଖିଆ ଆଗରେ ସବୁ ନେତା ଅଭିନେତାମାନଙ୍କୁ, ଆମର ନେତାମାନଙ୍କୁ କହିଲି, ସେମାନଙ୍କୁ କିଏ ଆମର କଥା ନାଇଁ ଶୁଣିଲେ। ବର୍ତ୍ତମାନ ଆଜ 10 ବର୍ଷ ହେଲାନ ବିଲ୍ଡିଂଟେ ବି ନେଇ ହେବାର।
ଆଚ୍ଛା, ଆପଣଙ୍କ ବିଲ୍ଡିଂ ଗୋଟେ ଅନୁଦାନ ମିଳିଲା ଦୌଡ଼ିଶ୍ୱର, କେମିତି ଅଛି?
ଯେନ୍ଟା ଥିଲା ପୂର୍ବତନ, ଯେନ୍ ଆଗଲି ମିଳିଥିଲା ଆମକୁ ଯେନ୍ 50,000 ବିଲ୍ଡିଂ, ସେଟା ପୁରା ଏବେ ଭଗ୍ନ ଅବସ୍ଥାରେ ଅଛି। କଲେକ୍ଟରକୁ କହିଲୁ, ଆଜ୍ଞାଙ୍କୁ ଲେଖିକି ଦେଲୁ, ଆଜ୍ଞା ଏଇ ଜାଗାରେ ପେନ୍ ଗଲୁ ଯେ କାଣା ପାଠ ପଢ଼ା ହେବା ନାଇଁ, ସେ ଜାଗାରେ ତାଲା ପକେଇ ଦିଅ, ଆମେ ନୂତନ ବିଲ୍ଡିଂ ଦେମୁ। ନୂତନ ବିଲ୍ଡିଂ କେବେ ଦେବେ? ନାଇଁ, ପଇସା ଆମର ପାଖରେ ନ, ଇ ବର୍ଷ ପଇସା ଆସବା ଆପଣଙ୍କୁ ଦେଇଦେମୁ, ପହଲା ଫାଷ୍ଟରୁ ଦେମୁ।
ହଁ ବୋଇଲୁ, ଯେ ମାନେ ଆସୁଛନ୍ ରିପୋର୍ଟ ନେଇଛନ୍, ନାଇଁ ଆଜ୍ଞା ଆପଣଙ୍କର ପଇସା 2 ମାସ ପରେ ପଡ଼ିଯିବା, ଆପଣ ୱାର୍କର ପେଇଯିବେ, ଆକାଉଣ୍ଟରେ ଜମା ହେବା। ଟାକି ଟାକିରେ ଆଜି 10 ବର୍ଷ ହେଇଗଲା।
ତ ଆପଣ ଏଇ ଯେଉଁ ବହୁତ ପ୍ରତୀକ୍ଷିତ ଦାବି ରହିଛି, ଯଦି ଆପଣଙ୍କର ଦାବି ପୁରା ନହେଲେ କ'ଣ କରିବେ?
ପୁରା ଦାବି ଆମର ନିହେଲେ ଆଜ୍ଞା ଆଗାମୀ ଇ ମାସ ଭିତରେ ଆମେ ରାସ୍ତା ରୋକ କରମୁ। ପହିଲା ତ ସ୍କୁଲରେ ତାଲା ପକାମୁ, ତାରପରେ ଆମର କଥା ଯଦି ଶୁଣାନି ହୁଏ ରାସ୍ତାକେ ଛୁଆକୁ ଧରିକିରି ଯାଇକିରି ରାସ୍ତା ରୋକ କରମୁ ଆମେ।
ଆମେ ଛତା ଧରିକରି ପାଠ ପଢ଼୍ସୁଁ ଆଉ ଲିମ୍ ତଲେ ପାଠ ପଢ଼୍ସୁଁ। ବର୍ଷା ହେଲେ ଆମେ ଠିଆ ହେଇକରି ଭାତ ଖାଏସୁଁ।
ତମର କୋଠାଘର ଅଛି କି ନାଇଁ?
ନାଇନ।
କେନ୍ତା କରସ, କେନ୍ତା ପଢ଼ସ?
ଲିମ୍ ତଲେ ପଢ଼୍ସୁଁ।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛୁ ଯେ ଆମ ସ୍କୁଲ ନାହିଁ। ତେବେ
ତୁମେ କୋଉଠି ପାଠ ପଢୁଛ?
ଆମେ ଲିମ ଗଛ ମୂଲେ ପାଠ ପଢ଼ୁଛୁ। ପାଣି ବର୍ଷିଲେ ଆମେ ଠିଆ ହୋଇକରି ଭାତ ଖାଉଛୁ। ଆରୁ ବସିଲେ ସବୁ ଭିଜି ଯାଇଥିଲା ବାରଣ୍ଡା, ତାପରେ ଛିଞ୍ଚା ମାରସି।
ଆମର୍ ଗାଁରେ ସ୍କୁଲ ନେଇନ, ଗଛ ତଲେ ପଢୁଛନ୍ ସବୁ ଛୁଆମାନେ। ପ୍ୟାନ୍ ପିଆଲେ ସବୁ ଠିଆ ହେଇକରି ରହୁଛନ୍। ସରକାର ଅଛି କି ନାଇଁ, କିଛି ସୁବିଧା ନି କରବାର୍ ଆମର୍ କମଲପଦର କି।
ସ୍କୁଲ ତ ଆମର ଗାଁ ନାଇନ ଆଜ୍ଞା। ମୁଁ ଗଛ ତଲେ ଛୁଆମାନେ ପାଠ ପଢୁଛନ୍ ବୋଲେ ସେମାନେ ଛୁଆମାନେ ଆସୁଛନ୍, ଯେତେବେଳେ ବର୍ଷା ପାଣି ହେଉଛି ସେ ସ୍କୁଲ ଭିତରକେ ବି ଢୁକବା ଲାଗି ବହୁତ ଡର ଲାଗୁଛି। ସେଟା ପର୍ଚା ଭାଙ୍ଗି ଯାଇଛି ଆଜ୍ଞା। ସେ ଗଛ ତଲେ ଗୋଟେ ପଢୁଛନ୍ ସେମାନେ, ମାନ ଗୁଲଗୁଲା କରି ଚଲୁଛନ୍ ସେଟା।
ତ ଏଇ ଯେଉଁ ଆପଣଙ୍କ ସ୍କୁଲରେ ବିଲ୍ଡିଂ ସମସ୍ୟା ଲାଗି ରହିଛି, ଆପଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ଅନୁଦାନ ମଧ୍ୟ ପାଇଛନ୍ତି, ସେ ଘର ନିର୍ମାଣ ହେଇଛି କି?
ନାଇଁ ହେବା ତାହେଲେ ଆଜ୍ଞା।
କ'ଣ କେମିତି ଅବସ୍ଥା ରହୁଛି?
କେମିତି ସେଟା ଗାଡ଼ ଗୁଡ଼ା କୁଡ଼ି ନେଇଛନ୍ ଆଜ୍ଞା। ସେଟା ହେବା ହେବା ବୋଲୁଛନ୍, କେବେ ହେବା ସେଟା କହି ନି ହୁଏ।
ନାଇଁ, ଡ୍ୟାମେଜ୍ ବୋଲିକିରି ଘୋଷଣା, ଗୋଟିଏ ବିଲ୍ଡିଂ ଡ୍ୟାମେଜ୍ ବୋଲି ଘୋଷଣା କରିଛନ୍ତି କଲେକ୍ଟର ଏବଂ DPC। ଆଉ ଗୋଟିଏ ବିଲ୍ଡିଂ ମଧ୍ୟ 100% ଡ୍ୟାମେଜ୍ ହୋଇଯାଇଛି। ଏଥର ଯେନ୍ ବାଇ ଇଲେକ୍ସନ୍ ହେଲା, ସେଇ ବାଇ ଇଲେକ୍ସନ୍ ସମୟରେ ଗାଁର ସମସ୍ତ ମାନେ ଭୋଟରମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଆସନ୍ତା 2019 ଭୋଟର କାର୍ଯ୍ୟକ୍ରମରେ ଆମେ ଏଠି ଭୋଟ ଦେବୁ ନାହିଁ ବୋଲି ସେମାନେ ପ୍ରତ୍ୟକ୍ଷ ଭାବେ ସେମାନେ ମାନେ କହିଛନ୍ତି।
ତ ଆପଣ ଏଇ ଯେଉଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ଯେଉଁ ଅନୁଦାନ ମିଳିଥିଲା, ଘର ନିର୍ମାଣ ହେଇଛି, କ'ଣ ପାଇଁ ଘର ନିର୍ମାଣ ହୋଇପାରୁନି?
ଘର ନିର୍ମାଣ ସେଟା ସରକାର ଦାୟୀ ଆଜ୍ଞା, ଆମେ କ'ଣ କରିପାରିବୁ? ଆମେ ତ ସେଇ ବିଲ୍ଡିଂ ତିଆରି କରିପାରିବୁ ନାହିଁ, ଆମକୁ ଅର୍ଡ଼ର ମିଳିନି, ସେଟା ଆମର ବ୍ଲକ ଜରିଆରେ ହେବ।
ଆପଣ ଏବେ ବର୍ତ୍ତମାନ କୋଉଠି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି?
ଆମେ ନିମ ଗଛ ତଲେ, ସ୍କୁଲ ସଂଲଗ୍ନରେ ଥିବା ନିମ ଗଛ ମୂଲେ ମୁଁ ପାଠ ପଢ଼ାଉଛି ଆଜ୍ଞା।
ତ ଏଠି ଯେଉଁ ପାଠ ପଢ଼ା ହେଇଛି, ଏଠି ସର୍ପ ଭୟ ଲାଗି ରହିଛି, ବିଷାକ୍ତ କୀଟପତଙ୍ଗ ଭୟ ରହିଛି, ଛାତ୍ରଛାତ୍ରୀ ସୁରକ୍ଷିତ ଅଛନ୍ତି କି?
ହଁ ଆଜ୍ଞା, ଛାତ୍ରଛାତ୍ରୀ ସୁରକ୍ଷିତ ନାହାନ୍ତି ସାର୍। ଆଉ ଆସନ୍ତା ମାନେ ଆଷାଢ଼ ମାସରେ, ଆଷାଢ଼ ଏବଂ ଶ୍ରାବଣ ମାସରେ ବର୍ଷା ହେଲେ ମାନେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ। ତେଣୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧକାରମୟ ଅଟେ।
ଏଠି ନା ଅଛି କୋଠା ଘର, ନା ଅଛି ଆନୁଷଙ୍ଗିକ ବ୍ୟବସ୍ଥା, ନା ଅଛି ଚାରିଦିଗରେ ପାଚେରୀ। ଆମେ ଆଶା କରୁଛୁ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର କମଲପଦର ଗାଁର ଏହି ଯେଉଁ ସ୍କୁଲ ସମସ୍ୟା ଲାଗି ରହିଛି, ବିଲ୍ଡିଂ ସମସ୍ୟା ଲାଗି ରହିଛି, ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଜରୁର ଦେଖୁଥିବେ କିପରି ଏହି ସ୍କୁଲରେ ଯଥାଶୀଘ୍ର ନୂତନ କୋଠାଘର ନିର୍ମାଣ ହୋଇପାରିବ ଏବଂ ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ପକ୍କା ଘରେ ବସି ପାଠ ପଢ଼ିପାରିବେ, ସେ ଦିଗରେ ତ୍ୱରିତ ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ କମଲପଦର ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
କୁନି କୁନି ପିଲାଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। 10 ବର୍ଷ ହେଲା ପିଲାମାନଙ୍କ ପାଇଁ ବିଦ୍ୟାଳୟ ନାହିଁ, ନିମ୍ବ ଗଛ ତଳେ ପିଲାମାନେ ପାଠ ପଢୁଥିବା ଅଭିଯୋଗ କରୁଥିଲେ କୁନି କୁନି ପିଲାମାନେ। ଆଜି ପରବର୍ତ୍ତୀ ଖବରକୁ ନୟାଗଡ଼ ଦଶପଲ୍ଲା ବ୍ଲକ ଘୁଗୁଡ଼ିପଡ଼ା ପଞ୍ଚାୟତର ଖଣ୍ଡାଧୁଅ ଏବେ ବି ବିଜୁଳି ସାତ ସପନ। 10 ବର୍ଷ ହେଲା ଗାଁକୁ ବିଜୁଳି ସଂଯୋଗ ପାଇଁ ଲୋକମାନେ ସ୍ଥାନୀୟ ସରପଞ୍ଚ, ବିଧାୟକ, ଦଶପଲ୍ଲା ବିଡିଓଙ୍କୁ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। କେବଳ ଲୋକଙ୍କୁ ମିଳିଛି ପ୍ରତିଶ୍ରୁତି। ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ସନ୍ଧ୍ୟା ହେଲେ ଜଙ୍ଗଲୀ ହିଂସ୍ର ଜନ୍ତୁଙ୍କର ଭୟରେ ତାଟି କବାଟ ପଡ଼ିଯାଉଛି। ମୋବାଇଲ ଚାର୍ଜଠୁ ଆରମ୍ଭ କରି ଟିଭି ଦେଖିବାକୁ ହେଲେ ଏମାନଙ୍କୁ ପ୍ରତିଦିନ 5 କିଲୋମିଟର ଦୂରରେ ଥିବା ଗାଁକୁ ଯିବାକୁ ପଡ଼ିଛି। ସନ୍ଧ୍ୟା ପରେ ଲୋକଙ୍କର ସମସ୍ତ କାମ ଡିବି ଆଲୁଅରେ ଚାଲୁଛି। ଲୋକଙ୍କ ସମସ୍ୟା ଜାଣିବା ପାଇଁ ରାତି ସାରା ଗାଁରେ କଟାଇଥିଲେ ଆମ ପ୍ରତିନିଧି ନବକିଶୋର ମିଶ୍ର, ଆଉ ବୁଝିଥିଲେ ଲୋକଙ୍କ ସମସ୍ୟା।
କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରତି ଗାଁକୁ ବିଜୁଳି ଯୋଗାଇ ଦେବା ପାଇଁ ଘୋଷଣା କରିଛନ୍ତି, କିନ୍ତୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ଖଣ୍ଡାଧୁଆ ଗାଁକୁ ଏପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଫଳରେ ସନ୍ଧ୍ୟା ହେଲେ ଏଠି ଗାଁ ଲୋକଙ୍କର ତାଟି କବାଟ ପଡ଼େ ଘରେ। ଆସନ୍ତୁ ସିଧାସଳଖ କଥା ହେବା, ଏ ଖଣ୍ଡାଧୁଆ ଗାଁ ଲୋକମାନେ କିଭଳି ବିଦ୍ୟୁତ୍ ସଂଯୋଗଟିଏ ପାଇଁ କାହାକୁ ଅଭିଯୋଗ କରୁଛନ୍ତି, କେତେଥର ଅଭିଯୋଗ କରୁଛନ୍ତି ଏବଂ କାହିଁକି ଏ ଖଣ୍ଡାଧୁଆକୁ ଆଜି ପର୍ଯ୍ୟନ୍ତ ବିଜୁଳି ଟିକେ ମିଳିପାରି ନାହିଁ ଗାଁକୁ। ସିଧାସଳଖ କଥା ହେବା, ଆମ ପାଖରେ ଅଛନ୍ତି ଏ ଖଣ୍ଡାଧୁଆର ଗାଁର ଲୋକମାନେ। କ'ଣ କହିବେ, ଏଇ ଯେଉଁ ଖଣ୍ଡାଧୁଆ ଗାଁରେ କେତେ ବର୍ଷ ହେଲା ଏମିତି ବିଜୁଳିର ଅସୁବିଧା ହେଇଛି?
କେତେ ବର୍ଷ ହେଲା ନାହିଁ ବିଜୁଳି। ଆମେ ଆସିଲା ଜାଣିନୁ ବିଜୁଳି ନଥିବାରୁ। ଡବି ଜଳେଇକି ନହେଲେ ସନ୍ଧ୍ୟାବେଳେ ଶୋଇପଡ଼ୁଛୁ। ଆଉ ଲାଇନ୍ ନଥିଲେ ସିନା କେଉଁଠି ବସା ଉଠା କରିବୁ, ଲାଇନ୍ ନଥିଲେ କ'ଣ କରିବୁ?
ପିଲାଙ୍କ ପାଠପଢ଼ା?
ପାଠପଢ଼ା କେମିତି ହେବ ଡବି ଯୋଗୁରୁ, ଅସୁବିଧା ଯୋଗୁରୁ।
ଲାଇନ୍ ନାହିଁ ବୋଲି ତ ସବୁ ବାଟ ହଇରାଣ ହେଲୁ, ଆଉ କ'ଣ ରାତି ଅନ୍ଧାର ରାତିରେ ଆଉ କ'ଣ କରିବୁ? ଅନ୍ଧାର ହେଇକି ଡବି ଆଲରେ ଚଳୁଛୁ, ଆଉ କ'ଣ କରିବା? ଆଉ ଅନ୍ଧାର କେତେ ପିଣ୍ଡା ବଣ୍ଡାରେ ବସିବୁ? ସନ୍ଧ୍ୟାବେଳେ ଖାଇବା ପିଇବା କରେ ନା ଅନ୍ଧାର ଭଲ ହେଲେ ତାଟି କାଟି ଦେଇକି ରହିଲୁ ଆଉ ଘରେ।
କାହିଁକି?
ଆଉ ଲାଇନ୍ ନଥିବାରୁ।
କହି କହି ହାଲିଆ ହେଇଗଲୁଣୁ, କେତେ କହିବୁ? ସରପଞ୍ଚକୁ କହିଲୁଣୁ, ସେ ବିଡ଼ିଓଙ୍କୁ କହିଲୁଣୁ, ସମସ୍ତଙ୍କୁ କହିଲୁଣୁ, କହି କହି ହାଲିଆ ହେଇଗଲୁଣୁ। ସେ କହୁଛନ୍ତି ଦବୁ ବୋଲି, କାହିଁ କେଉଁଠି ଦେଉଛନ୍ତି? ଦେଖ କେତେ ଅନ୍ଧାରରେ ଆମେ ଚଳୁଛୁ, ଆପଣ ଚଳିବେ?
ଜଙ୍ଗଲ ସାପ କଣ୍ଟିଆ ବାଘ ଭାଲୁ ଆମ ଘରେ ପଶୁଛନ୍ତି। ଆମେ ବହୁତ ବିପଦରେ ସମ୍ମୁଖୀନ ହେଉଛୁ। ଆମକୁ ସରକାରଙ୍କର ସାହାଯ୍ୟ କୌଣସି ବାଟେ ଆଉ ଆଜିକି 50 ବର୍ଷ ହେଲା ଲାଇନ୍ ନାହିଁ, ଆମେ ସେମିତି ଅବସ୍ଥାରେ ଚଳି ଆସୁଛୁ। ଆମର ବହୁତ ଅସୁବିଧା ହେଉଛି ଆଜ୍ଞା।
କି ଆମେ ଆଜି ଖଲି ଶାଳୁଆ ଟିକେ ସିଲେଇ ପାରୁଛୁ, ଡବିଆଲରେ ବି ସିଲେଇ ପାରୁନୁ, କି ଆମେ କିଛିଟା ବି ପିଲା ଛୁଆକୁ ପାଠ ଟିକେ ପଢ଼େଇ ପାରୁନୁ। ଆଉ କ'ଣ ଆମକୁ ତ ଇଏ ସରକାର କିଛି ଯୋଗଦାନ ଦେଉନି।
ଆଉ ଲାଇନ୍ ନଥିବାରୁ ଆଉ ବହୁତ ଅସୁବିଧା ହେଉଛି ପଢ଼ିବାକୁ। ସନ୍ଧ୍ୟାବେଳେ ପଢ଼ିପାରୁନୁ, ଯାହା ଦିନରେ ସ୍କୁଲ ଯାଇକି ପଢ଼ିଦେବୁ ସେତିକି। ସନ୍ଧ୍ୟା ହେଲେ ହେଉଛି ଡବି ଆଲୁକୁ ଦେଖାହେଉନି, ତା ସାପ ଗଣ୍ଡିଆ ସବୁ।
ଭୋଟ ଇଲେକ୍ସନ୍ ଆସିଲା ପରେ ଆସିକି ଘରେ ଘରେ ଆସିକି କହୁଛନ୍ତି ଆମେ ତୁମର ସବୁ କରିଦେବୁ। କେଉଁଥିପାଇଁ ସେ ଏରା ଆସିକି କରୁଛନ୍ତି? କାହିଁକି ଆମକୁ ହଇରାଣ କରୁଛନ୍ତି? ଭୋଟ ଦେବୁନୁ ଆମେ ଆଉ। କରେଣ୍ଟ ନାହିଁ, ଆମର ସବୁ ପ୍ରୋବ୍ଲେମ୍, ସେ ବୁଝିପାରୁନାହାନ୍ତି। କାହିଁକି ସେ ରହୁଛନ୍ତି ଏ ସରକାର?
ଆମର ଲାଇନ୍ ନଥିବାରୁ ବହୁତ ଅସୁବିଧା ହେଉଛି। ରାତିରେ ବି ଛୋଟ ପିଲାମାନଙ୍କୁ କୁଆଡ଼େ ନେଇକି ପାଠ ପଢ଼େଇ ପାରୁନୁ। ସେଥିପାଇଁ ଏଠି ଅନ୍ଧାର ରାତିରେ ମାନେ ରାତି 6ଟା ବେଳେ ଆମେ ଖାଇଦେଇ ଚୁପଚାପ କବାଟ ବନ୍ଦ କରି ଶୋଉଛୁ। ତାପରେ ଜଙ୍ଗଲରୁ ବି ବାଘ ଭାଲୁ ସେମାନେ ଗଡ଼ି ଆସୁଛନ୍ତି, ତାଙ୍କୁ ଦେଖିକି ଆମେ ବହୁତ ଡର ଭୟରେ ଘରେ ଲୁଚିକି ରହିଲା ଭଳିଆ ରହୁଛୁ। ଏଠି ଲାଇନ୍ ନଥିବାରୁ ବହୁତ ପ୍ରୋବ୍ଲେମ୍। ଆମ ପଞ୍ଚାୟତରେ ବି ବାରମ୍ବାର କୁହାହେଇଥିଲା, ପାଞ୍ଚ ପାଞ୍ଚଟା ସରପଞ୍ଚ ଛିଡ଼ା ହେଇଛନ୍ତି, ସେମାନେ ବି କରିବା ପାଇଁ ହଁଟି ମାରି ଦେଉଛନ୍ତି, ଭୋଟ ନେଇଯାଉଛନ୍ତି, ହେଲେ ସେମାନେ ଦେଇପାରୁନାହାନ୍ତି, ଲାଇନ୍ ସୁବିଧାଟା କରିଦେଇ ପାରୁନାହାନ୍ତି।
ସନ୍ଧ୍ୟା ହେଲେ ଝାଳ ହେଉଛି, ଗରମ ହେଉଛି, ଆଉ ଲାଇନ୍ ନାହିଁ, ଫ୍ୟାନ୍ ନାହିଁ, କିଛି ନାହିଁ, ଆଉ କ'ଣ କରିବା ଆଜ୍ଞା?
ଅଭିଯୋଗ କରୁନ ମଉସା, ତମେ ଅଭିଯୋଗ କରୁନ?
କ'ଣ ଅଭିଯୋଗ କରିବୁ, କେତେ କହିବୁ ଯାଇକି ତାଙ୍କମାନଙ୍କୁ? କହି କହି ଏଇ ପର୍ଯ୍ୟନ୍ତ ଏଇଠି ସମୟ ଅସମୟ ହେଇଗଲା ଆଣିକି।
କେତେ ବର୍ଷ?
ମୋତେ ହେଲାଣି 70 ବର୍ଷ, ଆଉ କହିବୁ କାହାକୁ କହିବୁ?
ସମ୍ପୂର୍ଣ୍ଣ ଅସୁବିଧା ହେଉଛି, କାରଣ ଲାଇନ୍ ବିନା ଆମେ ଚଳିପାରୁନି। କାରଣ ପିଲାଙ୍କୁ ଗୋଟେ ପାଠଶାଠ ପଢ଼ିବା ପାଇଁ ବହୁତ ଟ୍ରବୁଲ୍ ଲାଗୁଛି। ପିଲାମାନେ ବି କୌଣସି ନ୍ୟୁଜ୍ ଫ୍ୟୁଜ୍ ଜାଣିପାରୁନାହାନ୍ତି, ଟିଭି ଫିଭି ନାହିଁ ଆମର, କୌଣସି ସରକାରୀ ଧନ୍ଦାମୂଳକ କାର୍ଯ୍ୟକ୍ରମ ଜାଣିପାରୁନାହାନ୍ତି। ଯାହାକି ଲାଇନ୍ ଆମର ନିହାତି ମୁଖ୍ୟ ଆବଶ୍ୟକ, ପିଲା ପାଠ ପଢ଼ିବେ। ଏବଂ ଆମର ଜଙ୍ଗଲ ଜାଗା, ବହୁତ ହାତୀ ବାଘ ଭାଲୁ ରାସ୍ତା ଉପରେ ବର୍ତ୍ତମାନ ଯିବା ଯାତାୟାତ କରୁଛନ୍ତି, ଗଲାବେଳକୁ ଅସୁବିଧା ହେଉଛି। ବାରମ୍ବାର ବି ଆମେ ଆପ୍ଲିକେସନ୍ ଦେଇଛୁ, କଲେକ୍ଟରଙ୍କୁ ଦେଇଛୁ, ବିଡ଼ିଓଙ୍କୁ ଦେଇଛୁ, ସରପଞ୍ଚକୁ ଦେଇଛୁ, ଇଏ ଆମର ଯିଏ ପୂର୍ଣ୍ଣଚନ୍ଦ୍ର ନାୟକ ଅଛନ୍ତି MLA, ତାଙ୍କୁ ଦେଇଛୁ। ସେ ବି ଏ କଥା ହଁ କରୁଛନ୍ତି, ତଥାପି କିଛି ପଦକ୍ଷେପ ନେଉନାହାନ୍ତି।
ଆମେ ଆଶା କରିବା ଆମର ଏଇ ଯେଉଁ ନ୍ୟୁଜ୍ 18 ଓଡ଼ିଆର କହିବେ ଜନତା ଶୁଣିବେ ସରକାର କାର୍ଯ୍ୟକ୍ରମ ଯଦିଓ ସରକାର ଦେଖୁଥିବେ, ତାହେଲେ ଏଇ ଯେଉଁ ରହିଛି ଦଶପଲ୍ଲା ଖଣ୍ଡାଧୁଆ ଗାଁ ଲୋକମାନଙ୍କର ଯେଉଁ ଅଭିଯୋଗ, 10 ବର୍ଷ ହେଲା, 10 ବର୍ଷରୁ ଅଧିକ ହେବ, ସେମାନେ ତାଙ୍କ ଗାଁକୁ ବିଜୁଳି ଟିକେ ପାଇଁ, ବିଜୁଳି ସଂଯୋଗ ପାଇଁ ବାରମ୍ବାର ଦାବି କରିଆସୁଛନ୍ତି। ସରକାର ଯଦି ଦେଖୁଥିବେ ନିଶ୍ଚିତ ସମାଧାନ କରିବେ। ଆମେ ଆଶା କରୁଛୁ ନିଶ୍ଚିନ୍ତ ଏ ଖଣ୍ଡାଧୁଆ ଗାଁ ଲୋକମାନଙ୍କର ଅଭିଯୋଗ ସରକାର ନିଶ୍ଚିନ୍ତ ସମାଧାନ କରିବେ। ଏ ଯେଉଁ ଆସୁଛି ଆଗକୁ ଯେଉଁ ଆସୁଛି 19 ନିର୍ବାଚନ ଆସୁଛି, ତା ପୂର୍ବରୁ ରାଜ୍ୟ ହେଉ ବା କେନ୍ଦ୍ର ସରକାର ନିଶ୍ଚିନ୍ତ ଏ ଖଣ୍ଡାଧୁଆ ଗାଁକୁ ବିଜୁଳି ସଂଯୋଗ କରିବେ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଖଣ୍ଡାଧୁଆ ଗାଁରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନ୍ଧାରୀ ମୂଲକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖଣ୍ଡାଧୁଆ ଗାଁର ଯେଉଁ ସ୍ଥିତି ଆପଣ ଦେଖୁଥିଲେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ସତ ଯେ ବର୍ତ୍ତମାନ ସୁଦ୍ଧା 10 ବର୍ଷରୁ ଅଧିକ ବର୍ଷ ହେବ ଏଠାରେ ବିଦ୍ୟୁତ୍ ସଂଯୋଗ ହୋଇପାରେ ନାହିଁ, ଯେଉଁଥିପାଇଁ ସନ୍ଧ୍ୟା ହେଲେ ଲୋକମାନେ ଅନ୍ଧାରରେ ସେମାନଙ୍କୁ କାଳ କାଟିବାକୁ ପଡୁଛି। ଆଶା କରିବା ଆମର ଏହି ରିପୋର୍ଟ ଦେଖିବା ପରେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଲୋକମାନଙ୍କ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ। ଆସିବା ପରବର୍ତ୍ତୀ ଖବରକୁ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ପଞ୍ଚାୟତରେ 1990 ମସିହାରେ ଏକ ସ୍ୱିସ୍ ଗେଟ୍ ନିର୍ମାଣ ହୋଇଥିଲା। ଲକ୍ଷ୍ୟ ଥିଲା ରେବ ନଦୀର ଉଛୁଳା ପାଣିକୁ ଅଟକାଯାଇ ଏହାକୁ ଚାଷ କାମରେ ଲଗାଯିବ। ଆଖପାଖ 5ଟି ପଞ୍ଚାୟତ କୋଠାର, ଅସୁରାଳି, ଫତେପୁର, ଧୁସୁରୀ ଆଦି ପଞ୍ଚାୟତର 700 ଏକର ଜମିରେ ପାଣି ମଡ଼ାଯିବ। କିନ୍ତୁ ଆରମ୍ଭ ହେବା ଦିନରୁ ଏହା ଅଧା ପାନ୍ତରିଆ ହୋଇ ପଡ଼ି ରହିଛି, ଯାହାଫଳରେ ଚାଷ ଶୁଖିଲା ପଡୁଛି। ତେବେ ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ବିଭାଗରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ବି ସୁଫଳ ମିଳିନାହିଁ। ସମସ୍ୟା ସମ୍ପର୍କରେ ସ୍ଥାନୀୟ ଲୋକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ଚାଷ ଓ ଚାଷୀଙ୍କ ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି ଏବଂ ଏଥିପାଇଁ ବିଭିନ୍ନ ଯୋଜନା ମଧ୍ୟ କରାଯାଉଛି। କିନ୍ତୁ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳୁଛି କୋଠାର ପଞ୍ଚାୟତରେ। ଏଠାରେ ଏକ ସୁଇଚ୍ ଗେଟ୍ କରାଯାଇଥିଲା ଆଜକୁ 30 ବର୍ଷ ତଳେ, କିନ୍ତୁ ତାହା ଅଧପନ୍ତରିଆ ହୋଇ ପଡ଼ି ରହିଛି, ଯାହାଫଳରେ ଏଠାରେ ଥିବା 4ଟି ପଞ୍ଚାୟତର ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା ଖରାଦିନେ ସେମାନେ ପାଇପାରୁଛନ୍ତି ପାଣି ନିଜ ଚାଷ ଜମି ପାଇଁ, ନା କୌଣସି ସୁବିଧା କାମ ଲାଗୁଛି। ତେବେ ଆସନ୍ତୁ ପଚାରିବାକୁ ଯିବା ସେଇ ଚାଷୀମାନଙ୍କ ଠାରୁ ସେମାନେ କ'ଣ କହୁଛନ୍ତି। ତେବେ ଆମେ ଦେଖୁଛୁ ଆପଣଙ୍କ ସୁଇଚ୍ ଗେଟ୍ଟି ମାନେ ଯେଉଁ ଅଧା ବାଘା ହେଇ ପଡ଼ି ରହିଛି, ଆପଣଙ୍କ ଏହା ବାଘା ହେତେ କ'ଣ ଅସୁବିଧା ହେଇଥାନ୍ତା?
ଏଟା ଗଭର୍ଣ୍ଣମେଣ୍ଟର ଦାୟିତ୍ୱ, ଏଟା ବାଗଉନାହାନ୍ତି, ପଡ଼ିଛି ତ ପଡ଼ିଛି। ଆଉ ଆମେ ଏଇ ଚାଷୀମାନେ ଏଇ 7-8 ଏକର ଜମି ଏଇରକମ ମରୁଡ଼ି ହେଇଯାଉଛି ତ ପୋଡ଼ି ଯାଉଛି, ଆଉ ଚାଷ ଆମେ କରିପାରୁନୁ। ଯଦି ଏ ସୁଇଚଟା ମରାମତ ହେଇକି ଯଦି ଏ ଆଡ଼ିବନ୍ଧଟା ହେଇଯାନ୍ତା, ଆମେ ଚାଷୀ ଉପକୃତ ହୁଅନ୍ତୁ।
ତେବେ ଆପଣ କ'ଣ କହୁଛନ୍ତି, ଏହା ଦ୍ୱାରା କେତେଟା ପଞ୍ଚାୟତ ଉପକୃତ ହୁଅନ୍ତେ ଏବଂ ପାଣି ଅଟକେଇଲେ କ'ଣ କ'ଣ ସମସ୍ୟାର ସମାଧାନ ହେଇପାରନ୍ତା?
ଶୁଣନ୍ତୁ, ଏହାଦ୍ୱାରା ଆମର ଚାରୋଟି ପଞ୍ଚାୟତ ଉପକୃତ ହେଉଛନ୍ତି। 500 ଏକରରୁ 700 ଏକର ପର୍ଯ୍ୟନ୍ତ ଜଳ ଜମି ଅଛି। ଆମେ ଠିକ୍ ସମୟରେ ଯେତେବେଳେ ମରୁଡ଼ି ବେଳେ ଆମେ ଏଠି ପାଣି ସୁଇଚ୍ ଥିଲାବେଳେ ଆମେ ପାଣି ପାଇପାରୁନୁ। ତେଣୁକରି ଏଇ ସୁଇଚ୍ଟା ଯଦି ମରାମତି ସରକାରଙ୍କ ତରଫରୁ ମରାମତି କରାଯାଆନ୍ତା, କୌଣସି ଇଏ ଦ୍ୱାରା ମରାମତି କରାଯାଆନ୍ତା, ଆମେ ଏଠି ଚାଷୀମାନେ ଉପକୃତ ହେଇପାରନ୍ତୁ। ଆଉ ଏଠି ବି ଶହ ଶହ ଗୋରୁ ଯିବା ଆସିବା କରୁଛନ୍ତି, ବଡ଼ି ପାଣିରେ ସେମାନେ ପଶିକି ଯାଉଛନ୍ତି, ଯିବା ଆସିବା ପାଇଁ ଯାତାୟାତ ପାଇଁ ଠିକ୍ ହେଇପାରୁନି। ମଣିଷମାନେ ବି ଯିବା ଆସିବା ପାଇଁ ଯାତାୟାତ ହେଇପାରୁନି, ଏଇ ବର୍ଷା ଦିନ ଏତେ ଏତେ ପାଣି ହେଇଯାଉଛି। ତେଣୁକରି ଆମେ ଏଠି ବହୁତ ଅସୁବିଧାରେ ଆମେ ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁକରି ଆମେ ଯେତେ ପ୍ରକାର ସରକାର ଇଏ କଲା ବେଳକୁ ଆମ କଥାଟାକୁ କାୟମ କରାଯାଉନାହିଁ। ଆଉ
କାମ ହେଇପାରୁନି। ଏଠି ଯେତିକି ଚାଷ ଜମି ଅଛି, 400-500 ଏକର ଜମି ଅଛି, ଚାଷ ହେଇପାରନ୍ତା ଠିକ୍ ଭାବରେ, ଫସଲ ଠିକ୍ ଭାବରେ ହେଇପାରୁନି। ଏଠି ମରୁଡ଼ି ହେଇଯାଉଛି। ଲୋକମାନେ ଯିବା ଯାତାୟାତ କରିବା ପାଇଁ ବିଲ ବାଡ଼ିକି ଯାଇପାରୁନାହାନ୍ତି। ପାଣି ଯେଉଁ ରେବର ଓଭର ପାଣି ହେଲା ବେଳକୁ ଏବାଟେ ଯିବା ଆସିବା କରୁଛି, ଅଣ୍ଟେ ଲେଖା ପାଣି ହେଇଯାଉଛି, ଏବାଟେ ଯିବା ଆସିବା କରିହେଉନି। ଏଠି ଗୋଟେ ବି ରାସ୍ତା ଅଛି, ରାସ୍ତା ବି ଧୋଇ ଯାଉଛି। ବିଲକୁ ଯିବା ପାଇଁ ଆମର ଥିଲା ଦାଣ୍ଡିକି ରାସ୍ତା, ସେ ପାଣି ଅଧିକା ହେଲା ବେଳକୁ, ଓଭର ହେଲା ବେଳକୁ ସେ ରାସ୍ତା ବି ଧୋଇ ଯାଉଛି। ଲୋକ ଯିବା ଆସିବା ପାଇଁ ଭାରି ଅସୁବିଧା ହେଉଛି।
ତେବେ ଆପଣ କ'ଣ କହୁଛନ୍ତି, ଏଇ ଯୋଉ ୟା ଦ୍ୱାରା ଯଦି ନିର୍ମାଣ ହେଇଥାନ୍ତା କ'ଣ କ'ଣ ସୁବିଧା ହେଇଥାନ୍ତା, କ'ଣ କ'ଣ ସୁବିଧା ହେଇଥାନ୍ତା ଆପଣଙ୍କର ଏଠି?
ସୁବିଧା ଆମେ ଲୋକମାନେ ଅସୁବିଧାରେ ଭୋଗୁଛୁ, ଆଉ ସେ ଚାଷ ହେଇପାରୁନି, ଆଉ ଯାଇ ଆସିପାରୁନୁ, ସବୁ ଅସୁବିଧାଟା ହେଉଛି ଆଜ୍ଞା, ଆଉ କ'ଣ କରିବା।
ତେବେ ଏଇ ଯୋଉଟା ଯଦି ନିର୍ମାଣ ହେଇପାରିଥାନ୍ତା, ତେବେ କେତେ ଚାଷ ଜମି ୟା ଦ୍ୱାରା ଉପକୃତ ହେଇଥାନ୍ତା?
ତା 500-700 ଏକର ଜମି ଅଛି, ଏଇ ସେଇଥିପାଇଁ ଅସୁବିଧା ହେଉଛି ଲୋକଙ୍କର। ଆଉ କ'ଣ ମରୁଡ଼ି।
ତେବେ ଆପଣଙ୍କର ଯୋଉ ଖରାଦିନେ ଏଠାରେ ପାଣି ଅଟକୁଛି?
ନାଇଁ, ଗୋରୁ ଗାଈ ଖାଇବାକୁ ପାଣି ପାଉନାହାନ୍ତି, ମଣିଷ ବି ଖାଇବାକୁ ପାଣି ପାଉନାହାନ୍ତି।
ତେବେ ଆଚ୍ଛା,
ତେଣୁ କରିକି ପାଣିଟା ଟିକେ ଆବରତ ହେଲେ ଲୋକ କିଛି ଉପକୃତ ହୁଅନ୍ତେ। ଆଉ ରାସ୍ତା ବିଲକୁ ନାଳ ନାହିଁ କି ରାସ୍ତା ବି ନାହିଁ, ବିଲକୁ ଯିବା ଆସିବା ପାଇଁ ଲୋକ ହଇରାଣ। ଏଠି ପାଣି ହେଇଯିବା ବେଳକୁ ଏ ଯେଉଁ ଖାଲ ହେଇଛି, ଏ ଖାଲର ଲୋକ ଭାସି ଯାଉଛନ୍ତି।
ତେବେ ଖରାଦିନେ ଆପଣ ବିଲକୁ କେମିତି କ'ଣ ପାଣି ମଡ଼ାନ୍ତି?
ବିଲ ଖରାଦିନେ ପାଣି ପାଉନା ଆମେ, ବିଲକୁଲ ପାଣି ନାହିଁ, ଗୋରୁ ଖାଇତେ ପାଣି ପାଉନାହାନ୍ତି।
ଏଥିରେ କାହା କାହାକୁ ସବୁ ଦାବି କରୁଛନ୍ତି, କ'ଣ କ'ଣ କରୁଛନ୍ତି ସବୁ?
ଏଥିର ମୁଖ୍ୟତଃ ଦାବି ରହୁଛି ମାଇନର ଇରିଗେସନ୍, ଇରିଗେସନ୍ ଆଉ ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟ ପାଖରେ। ସେମାନେ ଚାହିଁଲେ ଏଇ ପ୍ରୋଜେକ୍ଟଟାକୁ ପୂର୍ଣ୍ଣାଙ୍ଗ କରିପାରନ୍ତେ। ଏ ପ୍ରୋଜେକ୍ଟଟି ବହୁ ଦୂରଦୃଷ୍ଟି ରଖିକି ସରକାର ଦୀର୍ଘ 30 ବର୍ଷ ତଳେ ନିର୍ମାଣ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା କମ୍ପ୍ଲିଟ୍ ହେଇନି, ଅଧପନ୍ତରିଆ ପଡ଼ି ରହିଛି। ଏ ପ୍ରୋଜେକ୍ଟଟି ଯଦି ମୋ ପଞ୍ଚାୟତରେ ଏଠି କମ୍ପ୍ଲିଟ୍ ହୁଅନ୍ତା, ପାଖାପାଖି ଆପଣଙ୍କର କେବଳ ମୋ କୋଠାର ପଞ୍ଚାୟତ ନୁହଁ, ଅସୁରାଳି, ଫତେପୁର, ଧୁସୁରୀର କିଛି ଅଂଶ, ଏମିତି 4-5ଟି ପଞ୍ଚାୟତର ପାଖାପାଖି 600-700 ଏକର ଜମି ଜଳପ୍ଲାବିତ ହୋଇପାରନ୍ତା ଗ୍ରୀଷ୍ମରେ। ଖରାଦିନେ ଟୋଟାଲି ଏଠି ଫସଲ ବନ୍ଦ ରହୁଛି, ମରୁଡ଼ି ହେଇଯାଉଛି। କେବଳ ସେଇ ବର୍ଷା ଦିନେ ଗୋଟିଏ ଧାନ ଫସଲରେ ଚାଷୀମାନେ ନିର୍ଭରଶୀଳ ହେଇ ସେତିକିରେ ସୀମିତ ରହିଯାଉଛନ୍ତି। ଅନ୍ୟ ସମୟରେ ପନିପରିବା ଅନ୍ୟାନ୍ୟ କିଛି ଚାଷ କରିପାରୁନାହାନ୍ତି। ସରକାର ଏ ଦିଗରେ ଯଦି ଦୃଷ୍ଟି ଦିଅନ୍ତେ ଭଲ ହୁଅନ୍ତା। ଆଉ।
ତେବେ ଯାହା ସ୍ଥାନୀୟ ସରପଞ୍ଚଙ୍କ କହିବା କଥା ହେଲା ଯେ ଏଠାରେ ଯେଉଁ ରେବ ନଦୀର ଉଛୁଳା ପାଣିକୁ ଏଠାରେ ଅଟକାଇଥିଲା, ତାଙ୍କର ମୂଳ ଲକ୍ଷ୍ୟ ଥିଲା ଯେପରି ଖରା ଦିନରେ କେମିତି ଭାବରେ ଲୋକମାନେ ଯେଉଁ ବିଲକୁ ପାଣି ମଡ଼େଇ ପାରିବେ। କିନ୍ତୁ ବିତିଯାଇଛି ଦୀର୍ଘ 30 ବର୍ଷ, 30 ବର୍ଷ ମଧ୍ୟରେ ତାହା ଅଧପନ୍ତରିଆ ପଡ଼ିରହିଛି। ତେବେ ଆମେ ନ୍ୟୁଜ୍ 18 ଓଡ଼ିଆ ଜାଗାରେ ସେ ବିଭାଗୀୟ ଅଧିକାରୀକୁ ଜଣାଇବା ପାଇଁ ଚାହୁଁଛୁ ଯେ ତୁରନ୍ତ ଚାଷୀମାନଙ୍କ ସମସ୍ୟାକୁ ଲକ୍ଷ୍ୟ କରି ତୁରନ୍ତ ଏହି ସୁଇଚ୍ ଗେଟ୍ର ନିର୍ମାଣ କରନ୍ତୁ, ଯାହାଦ୍ୱାରା ଚାଷୀଙ୍କର ଉପକୃତ ହୋଇପାରିବେ। ଭଦ୍ରକ କୋଠାର ପଞ୍ଚାୟତରୁ ପାର୍ଥ ସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।